So hello aspirants, welcome once again to this amazing platform Odisha Aspirant. So ଯେମିତିକି ଥମ୍ବନେଲରୁ ଜାଣିଯାଇଥିବ ଯେ ଆଜି ଆମେ UPSC CSAT ଆଉ SSC ର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ତ ମୁଁ କିଛି ବଛା ବଛା କ୍ୱେଶ୍ଚିନ୍ ଆଉ ଯୋଉଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ ଆଉ ମେ ବି ରିପିଟ୍ କରିପାରେ ଆଗକୁ ବା ଅପକମିଂ ଏକ୍ଜାମରେ ତୁମର ରିପିଟ୍ କରିପାରେ, ମୁଁ ସେଇ କ୍ୱେଶ୍ଚିନ୍ ଗୁଡ଼ାକୁ ଉଠାଇଛି। ସେଇ କ୍ୱେଶ୍ଚିନ୍ ଗୁଡ଼ାକୁ ଡିସ୍କସନ୍ କରିବା ଆଜି। ଆଉ କ୍ୟୁବ୍ ଆଣ୍ଡ ଡାଇସ୍ର ଚାପ୍ଟର ଫିନିଶ କରିଦେଇଛି ମୁଁ, ତ ପ୍ଲେଲିଷ୍ଟ ମୁଁ ଡେସ୍କ୍ରିପସନରେ ଦେଇଛି, ତାକୁ ଦେଖ। ତାକୁ ଦେଖିଲେ ହିଁ ଆଗକୁ ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକ ମୁଁ କରାଇବି ତମକୁ ସଲ୍ଭ କରିବାରେ ପୁରା ସହଜ ହବ, ଯାହାଫଳରେ କି ତମେ 10 ସେକେଣ୍ଡରେ 10 ଆଉ UPSC question minimum 10 to 15 ସେକେଣ୍ଡରେ ସଲ୍ଭ କରିଦେବ UPSC CSAT question. Okay, so start କରିବା। ତା ପୂର୍ବରୁ ମୁଁ ଟିକେ କ୍ୱିକ୍ ରିଭିଜନ କରିଦଉଛି ଯାହା ସବୁ କହିଥିଲି ଛଅଟା ଯାକ କ୍ଲାସରେ। ଓକେ, ସୋ ଛଅଟା ଯାକ କ୍ଲାସରେ କଣ କହିଥିଲି? ଟୋଟାଲ ଆମେ ଏଇତିକ ଯୋଉ ସ୍କ୍ରିନରେ ଦେଖୁଛ, ଟୋଟାଲ ଆମେ ଏତକ ଡିସ୍କସନ କରିଥିଲେ। କଣ କରିଥିଲେ? Cases of question to come in exam. ଏକ୍ସାମରେ କୋଉ ଟାଇପର କ୍ୱେଶ୍ଚିନ୍ ଆସେ ନା କେସ୍ 1 ଆସେ, କେସ୍ 2 ଆସେ, 3 ଆସେ, 4 ଆସେ ଆଣ୍ଡ 5 ଆସେ। ତା ମାନେ ଆମେ କଣ ଡିସ୍କସନ କରିଥିଲେ ନା ପାଞ୍ଚଟା ଟାଇପର କ୍ୱେଶ୍ଚିନ୍ ଆମର ଏକ୍ସାମରେ ଆସିବ। କଣ ନା one figure question, that is case 1, case 2, two figure question, case 3, more than two figure question, case 4, open dice and case 5, language based question. ତ ଏକୁ ଆମେ ସବୁ ରିଭିଜନ କରିନାହେଁ, ସରି, ରିଭିଜନ କରିନାହେଁ, ଏକୁ ଆମେ ସବୁ ସାରି ଦେଇଛେ। ଏଇଗୁଡ଼ାକ ହିଁ ତାର ବେସିକ। ବେସିକ ଜାଣିଥିଲେ ହିଁ ତମେ ଯେକୌଣସି କ୍ୱେଶ୍ଚିନ୍ ଆସିଲେ ବି ହିଁ କରିପାରିବ। ଓକେ, ସୋ ଯେତେବେଳେ ଆମେ ଟୁ ଫିଗର କ୍ୱେଶ୍ଚିନ୍କୁ ଡିସ୍କସନ କରୁଥିଲେ, ସେତେବେଳେ ଆମେ କଣ ପଢିଥିଲେ ନା ୱାନ୍ କମନ ଟ୍ରିକ୍ ପଢିଥିଲେ, ଟୁ କମନ ଟ୍ରିକ୍ ପଢିଥିଲେ, ନୋ କମନ ଟ୍ରିକ୍ ପଢିଥିଲେ। ଆଉ ଯେତେବେଳେ ଆମେ ଓପନ ଡାଇସ୍କୁ ଡିସ୍କସନ କରୁଥିଲେ, ଆମେ ତାକୁ କଣ ପଢିଥିଲେ ନା ଅଲ୍ଟରନେଟ୍ ମେଥଡ, ଜି ମେଥଡ ଆଉ ରୋଟେସନ ମେଥଡ ପଢୁଥିଲେ। ଓକେ, ସୋ କେସ୍ 2 କୁ ଆମେ ଯେତେବେଳେ ପଢୁଥିଲେ କଣ ପଢୁଥିଲେ ନା no common, one common, two common ଆଉ ଥ୍ରୀ କମନ କେବେ ପସିବଲ ହିଁ ନୁହଁ। କାହିଁକି ଏବେ କହୁଛି, ଦେଖିଦିଅ। ଯଦି ଆମେ ଏଇ ଫିଗରଟାକୁ ଦେଖିବା, ଏଇ ଫିଗରଟାକୁ ଦେଖିଲେ କଣ ନା ଏଠି 1 ଅଛି, 2 ଅଛି, 3 ଅଛି, ଏଠି 4 ଅଛି, 5 ଅଛି, 6 ଅଛି। ତା ମାନେ ଏ ଦିଟାକ ଡାଇସ୍ ଭିତରେ କିଛି କମନ ଅଛି କି? କେହି କମନ ନାହାନ୍ତି, କୋଉ ଫେସ୍ ବି କମନ ନାହିଁ। ତାହେଲେ ଏଇଟା କଣ ହବ ନା ନୋ କମନ ଟ୍ରିକ୍। ଏଇଟା କଣ ନା ନୋ କମନ ଟ୍ରିକ୍। ଏଠି କଣ ଲାଗିବ ନା ନୋ କମନ ଟ୍ରିକ୍। ଆଉ ଯଦି ଆମେ ଏଇ ଫିଗରଟାକୁ ଦେଖିବା, ଏଇ ଫିଗରଟାକୁ ଏଠି କିଏ କିଏ କମନ ଅଛନ୍ତି ନା ଗୋଟେ କମନ ଅଛି। କିଏ ଅଛି ନା 3 ଏଠି କମନ। ତାହେଲେ ଏଠି କଣ ଲାଗିବ ନା two common trick, two common, sorry, one common trick. One common ଟ୍ରିକ୍ରେ କଣ ହଉଥିଲା? ଆମେ ତାକୁ କ୍ଲକ୍ ୱାଇଜ ବୁଲଉଥିଲେ ଆଉ ଯୋଉଟା ନଥିଲା ସେଇଟା 3ର କଣ ହେଇଯିବ? ଅପୋଜିଟ। ଆଉ ଇଚ୍ ଅଦର ଅପୋଜିଟ ଯିବ। ଯେମିତି ଏଠି 1 ର ଅପୋଜିଟ 4 ହବ, 2 ର ଅପୋଜିଟ କିଏ ହବ? 6। ଆଉ ଏଠି 3 ର ଅପୋଜିଟ କିଏ ହେଇଯିବ ନା ଯିଏ ନାହିଁ, କିଏ ନାହିଁ ନା 1 ଅଛି, 2 ଅଛି, 3 ଅଛି, 4 ଅଛି, 5 ନାହିଁ। ତାହେଲେ 3 ର ଅପୋଜିଟରେ କିଏ ହେଇଯିବ? 5। ଏଇ ଟାଇପର ଆମେ ୱାନ୍ କମନ ଟ୍ରିକ୍ ୟୁଜ କରିକି ସଲ୍ଭ କରିଥିଲେ। ଟୁ କମନ ଯଦି ଏଇ ଫିଗରଟାକୁ ଦେଖିବା, ଟୁ କମନ ଟ୍ରିକ୍ ଏଠି ଆମେ ଲଗାଉଥିଲେ କଣ ନା ଟୁ କମନ, ଦିଟା କମନ ଅଛି ନା? ହଁ, ଦିଟା କମନ ଅଛି। 1 ଅଛି ଏଠି କମନ, 2 ଅଛି ଏଠି କମନ, ଏଠି 1 ଅଛି କମନ, 2 ଅଛି common. Okay, 1 common, 2 common. ତା ମାନେ ଦିଟା କମନ ରହିଲା। ଦିଟା କମନ ରହିଲା, ଆମେ କଣ କରୁଥିଲେ ନା କ୍ୟାନସଲ କରିଦଉଥିଲେ। ଏ 1 2 1 2 କ୍ୟାନସଲ ହେଇଗଲା। ଆଉ ଯିଏ ବଳିଯିବ ସିଏ ଇଚ୍ ଅଦର ଅପୋଜିଟ। ଯେମିତି କି ଏଠି 3 ର ଅପୋଜିଟ କିଏ ହେଇଯିବ? 4। ଏଇଟା ହେଲା କଣ ଆମ ଟୁ କମନ। ଥ୍ରୀ କମନ କାହିଁକି ହବ ନାହିଁ? କାରଣ ଥ୍ରୀ କମନ ହେଇଗଲେ ଯଦି ଏଠି 1 2 3 ଅଛି, ସପୋଜ ଏଇ ଫିଗରଟାକୁ ଦେଖିବ, ଏଠି 1 2 3 ଅଛି, ଏଇ ଫିଗରରେ ବି ସେଠି 1 2 3 ହେଇଯିବ। ତ ଦିଟା ଯାକ ସେମ୍ ସେମ୍ ଫିଗର ହେଇଯିବ ନା। ସେମ୍ ସେମ୍ ଫିଗର ହେଇଗଲେ ତ ଗୋଟିଏ ଫିଗରକୁ ହିଁ ସେ ରିପ୍ରେଜେଣ୍ଟ କରିବ, ଦିଟା ଫିଗର ବୋଲି କହିପାରିବା କି? ତ କେସ୍ 2 ପସିବଲ ହବ ନାହିଁ। ତ ସେଇ କଥାଟା ମୁଁ ଭିଡିଓରେ ବି ବେସିକରେ ବି ବୁଝେଇଛି, ଏଠି ବି କହିଦେଲି ଆଉ ଥରେ। ତ ପୁଣି କଣ ପଢିଥିଲେ ଆମେ କେସ୍ 2 ପରେ? କେସ୍ 3 ପଢିଥିଲେ କଣ? ମୋର ଦେନ୍ ଟୁ ଫିଗର। ଆଉ ଓପନ ଡାଇସ୍ ଗୋଟେ କ୍ୱେଶ୍ଚିନ୍ ସବୁ ପଢିଥିଲେ। ଓପନ ଡାଇସ୍ ରେ କେମିତି ଦଉଥିଲା ନା ଏଇ ଟାଇପର କିଛି କ୍ୱେଶ୍ଚିନ୍ ଦଉଥିଲା। ଓକେ, ଏଇ ଟାଇପର କିଛି କ୍ୱେଶ୍ଚିନ୍ ଦଉଥିଲା ଯୋଉଥିରେ କି ଗୋଟେ କ୍ୟୁବ ବା ଡାଇସ୍ କୁ ଓପନ କରିଦଉଥିଲା। ଓପନ କରିଲା ପରେ ତାକୁ ଆମେ ସଲ୍ଭ କରିଥିଲେ। ସେଠି ଆମେ କ'ଣ ପଢୁଥିଲେ? Alternate method, G method, rotation method. Alternate method, G method, rotation method. Alternate method ଆମେ କ'ଣ ଜାଣିଥିଲେ ନା ଏଇଟା ଅଲ୍ଟରନେଟ୍ ଯଦି ୟା ପଛପଟେ ଅଲ୍ଟରନେଟ୍ ଯିଏ ଅଛି ସିଏ ତାର ପରସ୍ପରର ଅପୋଜିଟ୍ ହେବେ। ଓକେ, ଆଉ ଏଠି ୟାର ଅପୋଜିଟ୍ କିଏ ହବ ନା ଇଏ ହବ, ଆଉ ୟାର ଅପୋଜିଟ୍ କିଏ ହବ ନା ଇଏ ହବ। ଏଟାକୁ ଆମେ କୋଉଠି ପଢୁଥିଲେ ନା ଅଲ୍ଟରନେଟ୍ ମେଥଡରେ ପଢୁଥିଲେ। ତାପରେ ଜି ମେଥଡ ଗୋଟେ ପଢୁଥିଲେ। ଯଦି ଏଇ ଫିଗରଟା ଏଠି ନଥାଇକି ଏଇଠି ରହିଥାନ୍ତା, ତାହେଲେ ଆମେ ସେଠି କଣ କରୁଥିଲେ ନା ଜି ମେଥଡ ୟୁଜ କରୁଥିଲେ। ଜି ମେଥଡ କେମିତି ୟୁଜ କରୁଥିଲେ ନା ଏଇ ଟାଇପର ଗୋଟେ ଜେଡ୍ ଆଙ୍କି ଦଉଥିଲେ। ତା ମାନେ ଏଇ ଯୋଉ ଲାଷ୍ଟ ଏଣ୍ଡରେ ଯିଏ ରହିବ ଆଉ ଏଠି ଫାଷ୍ଟ ଏଣ୍ଡରେ ଯିଏ ରହିବ, ତାହେଲେ ସିଏ ପରସ୍ପରର କଣ ହଉଥିଲେ ନା ଅପୋଜିଟ ହଉଥିଲେ। ଜି ମେଥଡ ଜାଣିଥିଲେ। ଆଉ ବର୍ତ୍ତମାନ ରୋଟେସନ ମେଥଡ ଗୋଟେ ଜାଣିଥିଲେ, ଗୋଟେ ହେଲା clockwise rotation, anti clockwise rotation କରିକି ଆମେ କ୍ୟୁବ ଫିଗର ଫର୍ମେସନ କରୁଥିଲେ। ଓକେ, ସୋ ଏଇ ସବୁ ଗୁଡାକ ବେସିକ ଯୋଉଟାକୁ ବି ମୁଁ ପୂର୍ବ ଭିଡିଓରେ ଡିସ୍କସନ କରିସାରିଛି, ପୁରା ଡିଟେଲରେ କରିଛି, ତାକୁ ଯାଇକି ଦେଖ, ଡେସ୍କ୍ରିପସନରେ ଲିଙ୍କ ମିଳିଯିବ, ଡେସ୍କ୍ରିପସନରୁ ଯାଇକି ଦେଖ। ଓକେ, ସୋ ନେକ୍ସଟ ଷ୍ଟାର୍ଟ କରିଦବା କ୍ୱେଶ୍ଚିନ୍ସ। ତ ୟୁପିଏସସି ରେ ଆମର ଦେଇଥିଲା କୋଉ ନା ୟୁପିଏସସି ସିସାଟ 2018, 2018ରେ ଏଇ କ୍ୱେଶ୍ଚିନ୍ ଦେଇଥିଲା। କଣ ଟିକେ ଟ୍ରାଏ କର ତମେ ନିଜେ ନିଜେ ସଲ୍ଭ କରିବା ପାଇଁ, ଭିଡିଓକୁ ପଜ କରିକି। ମୁଁ ତଥାପି କ୍ୱେଶ୍ଚିନ୍ଟା କରଉଛି। ଡିରେକ୍ସନ ଦେଲା କଣ ନା for the following three items ବା ଥ୍ରୀ କ୍ୱେଶ୍ଚିନ୍ସ, ମୁଁ ତାକୁ ଏଇ ଟାଇପର ମେନସନ କରିଦେଇଛି। ଓକେ, ତ କ୍ୱେଶ୍ଚିନ୍ରୁ କଟ୍ କରିକି ପେଷ୍ଟ କରିବା କ୍ଲିୟର ଦେଖାଯାଉନଥିଲା, କ୍ଲିୟରଲି ଭିଜିବଲ ନଥିଲା, ତ ସେଥିପାଇଁ ମୁଁ ତାକୁ ଏମିତି କରିଛି। So rotated position of a single solid are shown below. So ତାପରେ କଣ ଦେଲା ନା the various faces of the solid are marked with different symbols like dots, cross and line. Answer the three items that follow the given figure. ଆଚ୍ଛା, ତାହେଲେ ଥ୍ରୀ କ୍ୱେଶ୍ଚିନ୍ ଟା ଦେଖିବା, ତିନିଟା ଯାକ କ୍ୱେଶ୍ଚିନ୍। ତ ଫାର୍ଷ୍ଟ କ୍ୱେଶ୍ଚିନ୍ କଣ ଦେଲା? What is the symbol on the face opposite to that containing a single dot, containing a single dot? ତ ଚାରିଟା ଫିଗର ଦେଇଦେଇଛି। ଏଇ ଟାଇପର କ୍ୱେଶ୍ଚିନ୍ ମୁଁ ଡିସ୍କସନ ବି କରିଛି, ତ ମୁଁ ଭାବୁଛି, ହୋପ୍ କରୁଛି କି ତମେ ବି ଏଇଟା ସଲ୍ଭ କରିପାରୁଥିବ। ଓକେ, ସୋ କଣ ଦେଲା? What is the symbol on the face opposite to that containing a single dot? Single dot ର ଅପୋଜିଟ ରେ କଣ ଅଛି ବୋଲି ପଚାରିଛି। ତ ଦେଖିବା ଏଠି ସିଙ୍ଗଲ ଡଟ୍ କୋଉଠି କୋଉଠି ଅଛି। ଏଠି ଅଛି 1 ରେ, 2 4 ରେ ବି ଅଛି, ବଟ୍ ଆମେ ଏଠି ସିଙ୍ଗଲ ଡଟ୍ ର ଅପୋଜିଟ ବାହାର କରିବା ଅଛି, ଯୋଉଟା ସହଜ ହବ ସେଇ ମେଥଡଟାକୁ ନବା। ତ ଯଦି ଆମେ ଏଠି 1 ଆଉ 3 ଫିଗରକୁ ନଉଛେ, ଏଠି କିଏ କିଏ କମନ ଅଛି? ଗୋଟିଏ କମନ ଅଛି, କିଏ ଅଛି? ଲାଇନ କମନ ଅଛି, ଏଠି ବି ସେଇ ଲାଇନ କମନ ଅଛି। ତାହେଲେ କଣ ହବ ନା କ୍ଲକ୍ ୱାଇଜ ରୋଟେସନ। ଓକେ, ଏଠି ବି ସେଇ clockwise rotation କଲେ 1 ଅପୋଜିଟ ରେ କିଏ ରହିଯିବ ନା 3। କେତେଟା ଡଟ୍ ତାହେଲେ ରହିବ? 3 ଡଟ୍। 3 ଡଟ୍ ହେଇଯିବ କଣ ଆମର ଆନ୍ସର ହେଇଯିବ 3 ଡଟ୍। ତ ଯୋଉମାନେ ପ୍ରିଭିୟସ ଭିଡିଓ ଗୁଡା ଦେଖିନାହ ବା ପ୍ରିଭିୟସ କ୍ଲାସ ଦେଖିନାହ, ତ ଦେଖୁଛ, ପ୍ରଥମେ ଯାଇ ପ୍ରିଭିୟସ କ୍ଲାସ ଦେଖ। ତ ସେଥିପାଇଁକା ସେମାନଙ୍କ ପାଇଁ ବି ମୁଁ ଏଠି ଦେଖେଇ ଦଉଛି, ପରେ କିନ୍ତୁ ଡିସ୍କସନ କେବେ କରିବି ନାହିଁ। ଓକେ, ସୋ ସରି ୟାର। ଓକେ, ସୋ କେମିତି ହବ ନା ଯଦି ଆମେ କ୍ଲକୱାଇଜ ମେଥଡ ୟୁଜ କରିବା, ଲାଇନ ଯଦି ଫିଗର 1 କୁ ଦେଖିବା, ଲାଇନ ସେ ଡବଲ ଡଟ୍ ସିଙ୍ଗଲ ଡଟ୍ ବା 1 ଡଟ୍, ତାପରେ କଣ ଦେଲା ନା line 4 dot, line 4 dot. Okay, ଏଠି କଣ ହବ ନା 4 ଡଟ୍ 4 ଡଟ୍, ଆଉ ଗୋଟେ କଣ ରହିଲା ନା 3 ଡଟ୍। ଓକେ, ଯେମିତିକି ମୁଁ ପୂର୍ବ ଭିଡିଓରେ ମେନସନ କରିଥିଲି କଣ ନା ଇଏ ୟାର ଅପୋଜିଟ ହେଇଯିବ କିଏ ନା 1 ଅପୋଜିଟରେ କିଏ ହେଇଯିବ 3, 2 ର ଅପୋଜିଟରେ କିଏ ହେଇଯିବ 4, ଆଉ ଏଇ ଯୋଉ ରହିଗଲା କଣ ନା ଲାଇନ ର ଅପୋଜିଟ କିଏ ହେଇଯିବ ଯିଏ ନାହିଁ, କିଏ ନାହିଁ ୟାଙ୍କ ଭିତରେ କ୍ରସ୍, ଏଇ ଯୋଉ କ୍ରସଟା ଏଠି ନାହିଁ, ଏଇ କ୍ରସଟା ତାମାନେ ଏଠି ହେଇଯିବ ନା କ୍ରସ୍। ଓକେ, ସୋ 1 ଅପୋଜିଟ କିଏ ରହିଲା 3, 3 ଡଟ୍, 2 ର ଅପୋଜିଟ କିଏ ରହିଲା 4 ଡଟ୍, ଆଉ କ୍ରସ୍ ର ଅପୋଜିଟ ରେ କିଏ ରହିଲା? ଲାଇନ। ଓକେ, ସୋ ନେକ୍ସଟ ଯିବା। ସେଇ ଯୋଉ କ୍ୱେଶ୍ଚିନ୍ ର ଦିଟା କ୍ୱେଶ୍ଚିନ୍ ଆଉ ରହିଯାଇଥିଲା, ସେଇ କ୍ୱେଶ୍ଚିନ୍ ତା ପାଇଁ ବି ମୁଁ ଫିଗର ମେନସନ କରିଦେଇଛି। ସୋ ଟେନସନ ନେବାର ଟୋଟାଲି ଆବଶ୍ୟକ ନାହିଁ। ତ what is the symbol on the face opposite to that containing two dots? ବର୍ତ୍ତମାନ ଆମେ ଏନେ ସଲ୍ଭ କରିଥିଲେ, ଏ 1 ଆଉ 3 କୁ ନେଇକି ସଲ୍ଭ କରିଥିଲେ। ତାମାନେ ଯୋଉ ଦିଟା ଡଟ୍ ରହୁଛି, ୟାର ଅପୋଜିଟ କିଏ ରହିଯିବ? ଚାରିଟା ଡଟ୍। ଯଦି ଆମେ ଏଠି କଣ କ୍ଲକ୍ ୱାଇଜ ମେଥଡ ୟୁଜ କରିବା। ଓକେ, ଦେଖୁଛ ତ କେତେ ଇଜି କ୍ୱେଶ୍ଚିନ୍ ଦଉଛି। 2018ରେ ପଡିଥିଲା ଏଇଟା, ୟୁପିଏସସି ରେ ପଡିଥିଲା, UPSC CSAT। Okay, what is the symbol on the face opposite that containing the cross? ବା ବଢିଆ କ୍ୱେଶ୍ଚିନ୍ ଦେଲା। ଏବେ ଆମେ ଜଷ୍ଟ ବାହାର କରିଥିଲେ, ଲାଇନ ର ଅପୋଜିଟ ରେ ରହୁଛି, ଲାଇନ ଅପୋଜିଟ କିଏ ରହୁଛି? କ୍ରସ୍। ଲାଇନ ର ଅପୋଜିଟ କିଏ ରହୁଛି? କ୍ରସ୍। ତା ମାନେ ଆନ୍ସର କିଏ ଗୋଟେ ଲାଇନ ହେଇଯିବ। ଆନ୍ସର କୋଉଟା ଯିବ? ଲାଇନ। ଯଦି ଆମେ ଏଇଟାକୁ ବି ସଲ୍ଭ କରିବାକୁ ଚାହିଁବା, କେମିତି ସଲ୍ଭ କରିବା ଏଇ କ୍ୱେଶ୍ଚିନ୍ ଟାକୁ, ଏଇ 3 ନମ୍ବର କ୍ୱେଶ୍ଚିନ୍ ଟାକୁ? ଯଦି ଆମେ ଏଠି ଫାର୍ଷ୍ଟ ଫିଗରଟା ଦେଖିବା ଆଉ ଫୋର୍ଥ ଫିଗରଟାକୁ ଦେଖିବା, ଫାର୍ଷ୍ଟ ଫିଗର ଦେଖିବା ଆଉ ଫୋର୍ଥ ଫିଗର ଦେଖିବା, କଣ ନା ଏଠି ଦିଟା ଡଟ୍ ଅଛି ଆଉ ଏଠି ବି ଗୋଟେ ଡଟ୍ ଅଛି। ଯଦି ଫୋର୍ଥ ଫିଗର ବି ଦେଖିବା, ଫୋର୍ଥ ଫିଗରଟାକୁ ଏଠି ଦିଟା ଡଟ୍ ଅଛି, ଏଠି ଗୋଟେ ଡଟ୍ ଅଛି। ତା ମାନେ ଟୁ କମନ ଟ୍ରିକ୍ ଲାଗିବ। ଟୁ କମନ ଟ୍ରିକ୍ ମାନେ କଣ? କ୍ୟାନସଲ ହେଇଯିବ। କ୍ୟାନସଲ ହେଇଗଲେ କଣ ହେଇଯିବ ନା ଲାଇନ ର ଅପୋଜିଟ କିଏ ରହିବ? କ୍ରସ୍ ରହିବ। ଲାଇନ ଅପୋଜିଟ କିଏ ରହିବ? କ୍ରସ୍ ରହିବ। ଓକେ, ତାହେଲେ କ୍ରସ୍ ର ଅପୋଜିଟ କିଏ ରହିବ? ସେଇ ଲାଇନ। ଓକେ, ବୁଝିହେଲା? ଓକେ, ଠିକ ଅଛି, ନେକ୍ସଟ ଯିବା। ନେକ୍ସଟ ଏଇ କ୍ୱେଶ୍ଚିନ୍ଟା ଏଇ ଟାଇପର ମୁଁ ଯେହେତୁ କ୍ୱେଶ୍ଚିନ୍ରୁ ଡାଇରେକ୍ଟ ଉଠେଇଥିଲି, ୟୁପିଏସସି ର କ୍ୱେଶ୍ଚିନ୍ରୁ ଡାଇରେକ୍ଟ ଉଠେଇଥିଲି, ତ ସେଇଟାକୁ ମୁଁ ଦେଖେଇ ଦଉଛି। ସ୍କ୍ରିନସଟ୍ ମାରିକି ରଖିଦିଅ ୟା ଫିର ଡାଇରେକ୍ଟ ଖାତାକୁ ନୋଟ୍ କର, ଖାତାକୁ ଡାଇରେକ୍ଟ ନୋଟ୍ କର, ସେଇଟା ହିଁ ତମ ପାଇଁ ବେଷ୍ଟ ହବ। ଓକେ, ବୁଝି ହଉଛି ନା? ନେକ୍ସଟ ଯିବା। ଓକେ, ସୋ ଏଇଟାକୁ ଟିକେ ସଲ୍ଭ କର, 10 ସେକେଣ୍ଡ ଦେଲି, ସଲ୍ଭ କର, ଟିକେ ଚେଷ୍ଟା କର ସଲ୍ଭ କରିବା ପାଇଁ। ଭେରି ସିମ୍ପଲ ଅଛି। ୟୁପିଏସସି ସିସାଟ 2013 ର କ୍ୱେଶ୍ଚିନ୍ ଏଇଟା। ଓକେ, ଖାତାକୁ ନୋଟ୍ କର, ନୋଟ୍ କଲେ ହିଁ ସବୁ ହବ। କ୍ୱେଶ୍ଚିନ୍ ନୋଟ୍ କରିଦେଇଥାଅ, ଏଇ ଟାଇପର କେବେ ବି ପଚାରି ଦେଇପାରେ, ଯେହେତୁ ପ୍ରିଭିୟସ୍ ଇୟର ପଚାର। ତ ଏସଏସସି ୟୁପିଏସସି ଦିଟା ଯାକ ଧୋକା ଦିଅନ୍ତି। ଓକେ, ତ କିଛି ବି କ୍ୱେଶ୍ଚିନ୍ ଉଠେଇ ଦେଇ ପଚାରି ପାରନ୍ତି, ଡିପେଣ୍ଡ କରେ କମ୍ପିଟିସନ ଅନୁଯାୟୀ। ଓକେ, ସୋ କଣ ଦେଲା question? A cube has 6 numbers marked 1, 2, 3, 4, 5 and 6 on its faces. Three views of the cubes are shown below. ତିନିଟା view ଦେଇ ଦେଇଛି କଣ? 1, 2, 3. What possible numbers can exist on the two faces marked A and B respectively on the cube? A ଆଉ B ର ଜାଗାରେ ଏଇ ଯୋଉ ଚାରିଟା ଯାକ ଅପସନ ଦେଲା, ୟା ଭିତରୁ A ଆଉ B ର ଜାଗାରେ କୋଉ କୋଉ ନମ୍ବର ରହିପାରିବ ବୋଲି ସେ ପଚାରିଛି। ତ କେମିତି ଟିକେ ଲାଙ୍ଗୁଏଜ ବେସ୍ଡ କ୍ୱେଶ୍ଚିନ୍ ଏଇଟା ବୁଝିବାକୁ ଚେଷ୍ଟା କରିବ। ତ କ୍ୱେଶ୍ଚିନ୍ କଣ ଦେଲା? 1 4 6 1 3 2। ତା ମାନେ ଯଦି ଆମେ ଏଠି 1 କମନ ଟ୍ରିକ୍ ଲଗେଇବା, ଏଇ ଦିଟା ଯାକ ଫିଗରକୁ ଦେଖିକି one common trick ଲଗେଇବା, ତାହେଲେ ଏଇଟା ଯଦି ଏଠି କ୍ଲକ୍ ୱାଇଜ ବୁଲେଇବା ଆଉ ଏଠି କ୍ଲକ୍ ୱାଇଜ ବୁଲେଇବା, ତାହେଲେ କଣ ହେଇଯିବ ନା 4ର ଅପୋଜିଟରେ କିଏ ରହିଯିବ? 3। ଆଉ 6ର ଅପୋଜିଟରେ କିଏ ରହିଯିବ? 2। 6ର ଅପୋଜିଟରେ କିଏ ରହିଯିବ? 2। ଲେଖି ହିଁ ଦଉଛି, ସବୁଠୁ ବେଷ୍ଟ ହବ। 4ର ଅପୋଜିଟ କିଏ ରହିଯିବ? 3। 6ର ଅପୋଜିଟ କିଏ ରହିଯିବ? 2। ଆଉ ବଳିଗଲା କିଏ? 1। 1ର ଅପୋଜିଟ କିଏ ରହିଯିବ ନା 5। 5ର ଅପୋଜିଟ କିଏ ରହିଗଲା? 1। ଯଦି ଆମେ ଏଇ ଯୋଉ ଗିଭେନ ଫିଗରକୁ ଦେଖିବା, କୋଶ୍ଚିନ୍ ଫିଗରକୁ ଯଦି ଆମେ କ୍ଲିୟରଲି ଦେଖିବା, 5 ଏଠି ଅଲରେଡି ମେନସନ ଅଛି, 5 ଏଠି ଅଲରେଡି ମେନସନ ଅଛି। ତା ମାନେ କଣ ନା 5ର ଅପୋଜିଟରେ ଯିଏ ଥିବ ସେ ତା ଆଡଜାସେଣ୍ଟରେ କେବେ ବି ଆସିବ ନାହିଁ, ବା opposite faces never seen together or never hidden together। ଏଇ ଟ୍ରିକଟା ଆମେ ପୂର୍ବରୁ ପଢି ସାରିଛେ। ତ ସେଇ ଟ୍ରିକ୍ ଯଦି ଏଠି ୟୁଜ କରିବା, ତାହେଲେ ଏ ଆଉ ବି ଜାଗାରେ କେବେ ବି 1 ଆସିବ ନାହିଁ, କେବେ ବି 1 ଆସିବ ନାହିଁ। ତ ଯଦି ଆମେ ଅପସନରେ ସେଇଟାକୁ ଦେଖିବା, ଏଠି 1 ଅଛି, ତ ଅପସନ ବି ହବ ନାହିଁ। ଏଠି ଅପସନ ସି ବି ହବ ନାହିଁ, କାରଣ ଏଠି 1 ଅଛି। ଅପସନ ଡି ବି ହବ ନାହିଁ, କାରଣ ଏଠି 1 ଅଛି। ତ ଏ ଜାଗାରେ 1 ଆସିବନି କି ବି ଜାଗାରେ ବି 1 ଆସିବନି। ତ ସେଥିପାଇଁ କୋଉ ଅପସନଟା ଆମର ଠିକ ହେଇଯିବ ନା ଏ। UPSC 2013 ର କ୍ୱେଶ୍ଚିନ୍, CSAT ର କ୍ୱେଶ୍ଚିନ୍ କେତେ ସହଜ ଦେଖୁଛ ତ। UPSC ରେ ଯୋଉମାନେ ପ୍ରିପାରେସନ କରୁଥିବେ ସେମାନଙ୍କୁ କାହିଁକି ରିଜନିଂ ପଢିବେ ନା ପ୍ୟାସେଜ ଦିଏ, ପ୍ୟାସେଜ ରିଡିଂ ରେ ବହୁତ ସମୟ ପଳାଏ। ଓକେ, CSAT ରେ ଯୋଉ ପ୍ୟାସେଜ ରିଡିଂ ରେ ହିଁ ସମୟ ପଳାଏ। ତ ଏଇଟା କଣ, ଯଦି ଏଇ ଟ୍ରିକ୍ ଶିଖିଥିବ, ଜାଣିଥିବ, ତ ମେନ୍ ତମର ଟାଇମ କନଜ୍ୟୁମ କରିବ, ପ୍ଲସ୍ ମାର୍କ ଉଠେଇବ, 2.5 ମାର୍କ ତମର ଏଠାରୁ ଉଠେଇଦବ। ଓକେ, ଫ୍ରି ମାର୍କ ମିଳିଲା ନା, ଯଦି କନସେପ୍ଟ କ୍ଲିୟର ଥିବ, ନହେଲେ ନାହିଁ ତାକୁ ଦେଖିକି ସେମିତି ବସିଥିବ, କଣ କରିବି କଣ କରିବି ଭାବୁଥିବ। ତ UPSC aspirant କେବେ ଏମିତି କରନ୍ତି ନାହିଁ। ତ I Hope ତମେ ରାଇଟ୍ ଚଏସ୍ କରିବ। ଓକେ, ସୋ ନେକ୍ସଟ କ୍ୱେଶ୍ଚିନ୍ ଦେଲା। ଏଇ କ୍ୱେଶ୍ଚିନ୍ଟା ଟିକେ ଭଲ କି ଦେଖ, 10 ସେକେଣ୍ଡରେ ଦେଲି। Language based question, UPSC CSAT 2015 ର କ୍ୱେଶ୍ଚିନ୍ ଏଇଟା। ଓକେ, ଟିକେ ଟ୍ରାଏ କର। ତାକୁ ସଲ୍ଭ କରିବା ପାଇଁ କଣ ଦେଇଦେଇଛି ନା ଚାରିଟା ଏଠି ଷ୍ଟେଟମେଣ୍ଟ ଦେଇଛି। ଏ ଚାରିଟା ଷ୍ଟେଟମେଣ୍ଟ କଣ ନା ଚାରିଟା କ୍ୟୁବକୁ ବା ଡାଇସକୁ ବୁଝଉଛି, ଯୋଉଟାରେ କି ପୋଜିସନ ଦେଇଛି କାହାର ନା କ୍ୟୁବର ବା ଡାଇସର ଫେସର ପୋଜିସନ ଦେଇଛି, ଯୋଉଟାରେ କି ଆଡଜାସେଣ୍ଟ କୋଉଟା ବା ଅପୋଜିଟ କୋଉଟା ବୋଲି ଆମେ ଜାଣିପାରିବା କେତେବେଳେ ନା କ୍ୟୁବକୁ ଡ୍ର କରିକି। ତ କ୍ୟୁବ ଡ୍ର କରିବା ପାଇଁ ମତେ ଟିକେ, ଯେହେତୁ ମୁଁ ୟାକୁ ବୁଝେଇବାକୁ ଚାହୁଁଛି, ତ ଡ୍ର କରିବା ପାଇଁ ଟିକେ ସମୟ ଦରକାର। ତ ସେଥିପାଇଁ ଭିଡିଓଟିକୁ ମୁଁ ପଜ କରୁଛି, ତାପରେ କଣ୍ଟିନ୍ୟୁ କରିବି। ଓକେ, ଯେହେତୁ ମୋ ପାଖରେ ପେନ୍ ଟ୍ୟାବଲେଟର ଇକ୍ୱିପମେଣ୍ଟସର ସୁବିଧା ନାହିଁ, ମତେ ଟିକେ ଲେଟ୍ ହଉଛି ଆଙ୍ଗୁଠିରେ ଲେଖିବାରେ। ଓକେ, ତ ସେଥିପାଇଁ sorry for the inconvenience. Okay, so ଏଇ କ୍ୱେଶ୍ଚିନ୍ଟା ସଲ୍ଭ କରିବା ପାଇଁ କଣ କହିଲି ନା ଚାରିଟା ଯାକ ଷ୍ଟେଟମେଣ୍ଟକୁ ଗୋଟେ ଚାରିଟା ଯାକ କ୍ୟୁବରେ ଡିଭାଇଡ କରିଦେବ, ବା ଚାରିଟା ଯାକ କ୍ୟୁବର ହିଁ ସେ ପୋଜିସନକୁ ସେ ଲାଙ୍ଗୁଏଜରେ କହିଛି। ତ ଆମେ ଟିକେ ବୁଝିବାକୁ ଚେଷ୍ଟା କରିବା କଣ ସେ ଲାଙ୍ଗୁଏଜରେ କହିବାକୁ ଚାହୁଁଛି, କେମିତି ଆନ୍ସର ବାହାରିବ। ନା କଣ ଦେଲା question, each of the six different faces of a cube has been coated with a different color, that is V means violet, I means indigo, B means blue, green, yellow and orange. Okay, the following information is given. ଛଅଟା ଫେସ୍, ଛଅଟା କଲର ହେଲା। ଫଲୋଇଂ ଇନଫର୍ମେସନ ଦେଲା କଣ ନା Y O B, Y O B। ଆଚ୍ଛା, କଣ ନା ପରସ୍ପର ପ୍ରତି କଣ ଆଡଜାସେଣ୍ଟ ଫେସ୍, ଆଡଜାସେଣ୍ଟ ଫେସ୍ କଣ ପରସ୍ପର ପ୍ରତି। ତାହେଲେ ଦେଖିବା ତାକୁ ଯଦି ଆମେ କ୍ୟୁବରେ ଲେଖିବା କେମିତି ହବ ଏଇଟା ନା Y O B, Y O B। ଯଦି ଆମେ ସେକେଣ୍ଡଟାକୁ ଲେଖିବା, ସେକେଣ୍ଡଟା କେମିତି ହବ ନା ଯୋଉ ସେକେଣ୍ଡ ମାନେ କୋଉଟା ନା ଏଇଟା I G Y, I G Y କେମିତି ହବ I, okay, ଏଟାକୁ I ଭାବିଦିଅ, I G Y। ଯଦି ଥାର୍ଡ କୁ ଦେଖିବା, ଥାର୍ଡ କୁ କେମିତି ହବ ନା B G Y, B G Y. Okay, ଏଟା ଜି, ଓକେ, ଏଟା ଜି, B G Y। ଯଦି ଫୋରଟାକୁ ଆମେ ଦେଖିବା, ଫୋରଟା କେମିତି ହବ ନା O V B, O V B। ଏସବୁ ପରସ୍ପର ପ୍ରତି ଆଡଜାସେଣ୍ଟ ହଉଛନ୍ତି ନା ନାଇଁ ଟିକେ ଭଲ କି ଲକ୍ଷ୍ୟ କର। ଆଡଜାସେଣ୍ଟ ହଉଛନ୍ତି ନା ହଉନାହାନ୍ତି? ଓକେ, ହଉଛନ୍ତି, ଓବିୟସଲି ହଉଛନ୍ତି। ତାପରେ କ୍ୱେଶ୍ଚିନ୍ କଣ ଦେଲା ନା which is the color of the face opposite to the face colored with O। O ର ଅପୋଜିଟ ରେ କୋଉ କଲରଟା ରହିବ ବୋଲି ସେ ପଚାରିଛି। ଭେରି ସିମ୍ପଲ। ଯଦି ଆମେ ଏଠି ୱାନ୍ ଫିଗର ଆଉ ଥ୍ରୀ ଫିଗରକୁ ଦେଖିବା, ୱାନ୍ ଫିଗର ଆଉ ଥ୍ରୀ ଫିଗରକୁ ଦେଖିବା, ଏଠି Y ଅଛି, ଏଠି ବି Y ଅଛି, ଏଠି B ଅଛି, ଏଠି ବି B ଅଛି। ତା ମାନେ ଏଠି ଟୁ କମନ ଟ୍ରିକ୍ ଲାଗିବ। ଟୁ କମନ ଟ୍ରିକ୍ ଲାଗିଲେ ଓ ର ଅପୋଜିଟ କିଏ ରହିଯିବ ନା ଜି ରହିଯିବ। ଓକେ, ଜି ରହିବ। 1 ଆଉ 2 କୁ ଦେଖିଲେ 2 କମନ ଟ୍ରିକ୍ ଲାଗିବ, 2 କମନ ଟ୍ରିକ୍ ଲାଗିଲେ ଓ ର ଅପୋଜିଟ କିଏ ରହିବ? ଜି ରହିବ। ତାହେଲେ ଆମର ଆନ୍ସର କଣ ହେଇଯିବ? ଜି। କଣ ଥିଲା ଏ କ୍ୱେଶ୍ଚିନ୍? ଟିକେ ଖାଲି ମାଇଣ୍ଡ ଖର୍ଚ୍ଚ କରିବାର ଥିଲା। ଏଇ କ୍ୱେଶ୍ଚିନ୍ ଟିକେ ମେ ବି ଟାଇମ ଟେକେନ୍ ହେଇପାରେ। ଓକେ, ଏଇ ଟାଇପର ହିଁ କ୍ୱେଶ୍ଚିନ୍ ତମକୁ UPSC ରେ ଦବ। ଓକେ, ସୋ ନେକ୍ସଟ ଯିବା। ନେକ୍ସଟ କଣ ଦେଲା ନା, ସରି, ନେକ୍ସଟ ଦେଇନି କିଛି। ଗୋଟେ ରେଲିଭାଣ୍ଟ କମେଣ୍ଟ ପାଇଥିଲି। କମେଣ୍ଟ କଣ ଦେଇଥିଲା? ରେଲିଭାଣ୍ଟ କମେଣ୍ଟ କିଏ, ନାଁଟି କଣ? ମୃତ୍ୟୁଞ୍ଜୟ ପଣ୍ଡା। ଓକେ, କଣ ପଚାରିଲା ନା ସାର୍, CDS ରେ କଣ ରିଜନିଂ ଅଛି? ମୋ ଭାଇ ପଣ୍ଡା ବାବୁ, ଓକେ, ଶୁଣ, CDS ତମ ଡାଉଟ କ୍ଲିୟର କରଉଛି। ଓକେ, ତ କମେଣ୍ଟସରେ ଯେତେ ଡାଉଟ୍ସ ଦବ, ଡାଉଟ ଅପକମିଂ ଭିଡ଼ିଓରେ ମୁଁ ଟ୍ରାଏ କରିବି। ଓକେ, या फिर ଗୋଟେ କ୍ୟୁବ୍ ଆଣ୍ଡ ଡାଇସ୍ ର ଡାଉଟ କ୍ଲିୟର କ୍ଲାସ୍ ବି ରଖିଦବା। ରେଲିଭାଣ୍ଟ କମେଣ୍ଟସ ଗୁଡାକର ଯୋଉ ଡାଉଟ ଆସିଥିବ ତାକୁ କ୍ଲିୟର କରେଇବା। ଓକେ, ସୋ CDS ପଚାରିଲେ କଣ ନା CDS means, I think you should mean that Combined Defense Staff Exam, ଯୋଉଟା କି UPSC conduct କରେ। ତ ମୋ ଭାଇ ପଣ୍ଡା ବାବୁ, ତମେ ଯିବ ଦେଖିବ କୋଉଠି ନା UPSC website. ମାନେ କଣ ନା ମୋବାଇଲରେ ଟାଇପ୍ କରିବ upsc.gov.in। ୱେବସାଇଟକୁ ଗଲା ପରେ CDS ର ଗୋଟେ ନୋଟିଫିକେସନ ଡାଉନଲୋଡ କରିବ। ଆଇଦର ସେ ଏଇ ବର୍ଷର ହଉ, ଆଇଦର ସେ ପ୍ରିଭିୟସ ଇୟର ହଉ, CDS 1 या फिर CDS 2 ହଉ। ନୋଟିଫିକେସନ ଡାଉନଲୋଡ କଲା ପରେ ତାକୁ ପଢିବ। ପଢିଲେ ତମେ କଣ ପାଇବ? ତମେ ପାଇବ କି ତମେ ରିଟିନ୍ ଏକ୍ସାମ ଦଉଛ। ଓକେ, ତ ରିଟିନ୍ ଏକ୍ସାମରେ କଣ ତମେ ଦଉଛ? ମେନଲି ତମେ ଜଏନ କରିବାକୁ ଦଉଛ OTA, IMA, INA and AFA। Mainly ଏଇ ଚାରିଟାରେ ଜଏନ କରିବା ପାଇଁ ତମେ CDS written exam ଦଉଛ। ଆଉ ଡିପେଣ୍ଡ କରେ ସେଟା ତମ। ତ ଯେତେବେଳେ ସିଲାବସକୁ ଦେଖିବ, ତାର ସିଲାବସରେ କଣ ଦେଇଛି? ମେନଲି ତମର quantitative aptitude, English and general awareness, mainly ଏଇ ତିନିଟା ଯାକ ସବଜେକ୍ଟ ଅଛି, ବଟ୍ ରିଜନିଂ ନାହିଁ। ବୋଧହୁଏ ତମେ ସେଇଠି କନଫ୍ୟୁଜ ହେଇଥିବ। ତ ଏଥିରେ କନଫ୍ୟୁଜ ହବାର କିଛି କଥା ନାହିଁ। ବୋଧହୁଏ ନୂଆ ଟ୍ରାଏ କରୁଛ CDS ପାଇଁ, ସେଥିପାଇଁ ବୋଧେ ତମେ ଟିକେ କନଫ୍ୟୁଜ ହେଇଗଲ। ତ କନଫ୍ୟୁଜ ହବାର କିଛି ଅସୁବିଧା ନାହିଁ, ମୁଁ ଅଛି, ଡାଉଟ କ୍ଲିୟର କରେଇଦେବି ଭାଇ। ତ ରିଟିନ୍ ଏକ୍ସାମ ଯେତେବେଳେ ତମେ ସେ ନୋଟିଫିକେସନକୁ ପଢିବ, ପଢିକି ଗଲା ପରେ ତମେ ପାଇବ ପର୍ସନାଲିଟି ଟେଷ୍ଟ ଉପରେ ଗୋଟେ କିଛି ପାଇବ, ଲେଖା ଥିବ, ଦେଖିବ। ସେଇ ପର୍ସନାଲିଟି ଟେଷ୍ଟ କଣ ନା SSB, Service Selection Board, ତମର ଇଣ୍ଟରଭ୍ୟୁ ହୁଏ। କଣ କଣ କେତେବେଳେ ହୁଏ ନା ଯେତେବେଳେ ତମେ ରିଟିନ୍ ଏକ୍ସାମ କ୍ଲିୟର କରିବ, କ୍ଲିୟର କଲା ପରେ ତମର SSB interview ହୁଏ। SSB ଇଣ୍ଟରଭ୍ୟୁରେ କଣ ହୁଏ ନା ସେ ତମର ଅଫିସର ଇଣ୍ଟେଲିଜେନ୍ସ ଦେଖନ୍ତି ବା ଅଫିସର ଲାଇକ୍ କ୍ୱାଲିଟିଜ ଦେଖନ୍ତି। ସେ SSB ଇଣ୍ଟରଭ୍ୟୁରେ ଦିଟା ଷ୍ଟେଜ ହୁଏ ଆଉ 5 ଦିନ ସେ ଇଣ୍ଟରଭ୍ୟୁ ଚାଲେ। 5 ଦିନ ପିଲାମାନେ ଷ୍ଟେ କରନ୍ତି। SSB centre ଅଛି, ଚାରିଟା SSB centre ଅଛି, ପିଲାମାନେ ଯାଇ ଷ୍ଟେ କରନ୍ତି, 5 ଦିନ ଷ୍ଟେ କରନ୍ତି। ତ କଣ ହୁଏ ସେଠି? ହଁ, ଏଇଟାକୁ ବି ମଧ୍ୟ କଣ ନା ଟଫେଷ୍ଟ ଇଣ୍ଟରଭ୍ୟୁ ଇନ୍ ଇଣ୍ଡିଆ, ପୁରା ହାର୍ଡେଷ୍ଟ ଇଣ୍ଟରଭ୍ୟୁ, ମାନେ IAS ଇଣ୍ଟରଭ୍ୟୁଠୁ ବି ଏଇଟା କୋଉଠି ହାର୍ଡ ମୁଁ ଶୁଣିଛି। ଓକେ, ସୋ SSB ରେ ମେନଲି ତମର ଷ୍ଟେଜ 1 ଥାଏ, ଷ୍ଟେଜ 2।
ଷ୍ଟେଜ 1 ହେଲା ସ୍କ୍ରିନିଂ ଟେଷ୍ଟ, ଷ୍ଟେଜ 2 ତମର ରେକମେଣ୍ଡେସନ ହବ ସେଇ ଟେଷ୍ଟ। ଷ୍ଟେଜ 1 ହିଁ କ୍ଲିୟର କଲେ ତମେ ଷ୍ଟେଜ 2 କୁ ଯାଇଥାଅ। ଆଉ ବହୁତ କ୍ୟାଣ୍ଡିଡେଟ୍ ଷ୍ଟେଜ 1 ରୁ ହିଁ କଟିଯାଏ। କାହିଁକି? କାରଣ ଷ୍ଟେଜ 1ରେ ତମର ମେନଲି ଦିଟା ଟେଷ୍ଟ ହୁଏ। One is PPDT, note କରିଦିଅ ଯଦି ଦେଖୁଛ ପଣ୍ଡା ବାବୁ, PPDT। PPDT କ'ଣ ନା picture perception discussion test. Okay, PPDT ମୁଁ ଏବେ ଡିସ୍କସନ କରିବି ନାହିଁ, ମୁଁ ମୋ ଟପିକ ଆସିବି। ତାପରେ ତମର ଗୋଟେ ହୁଏ କ'ଣ OIR test, officer intelligence rating test. Okay, ଏଇ ଯୋଉ ଅଫିସର ଇଣ୍ଟେଲିଜେନ୍ସ ରେଟିଂ ଟେଷ୍ଟ କ'ଣ ହୁଏ ନା ତମକୁ କୋଶ୍ଚିନ୍ ଦିଅନ୍ତି କିଛି। କ'ଣ କୋଶ୍ଚିନ୍ ଦିଅନ୍ତି ନା ଭର୍ବାଲ ଆଉ ନନ୍ ଭର୍ବାଲ ରିଜନିଂର କୋଶ୍ଚିନ୍ ଦିଅନ୍ତି, ଆଉ ବହୁତ କମ ସମୟ ଦିଅନ୍ତି ତମକୁ ସେଠି ସଲ୍ଭ କରିବା ପାଇଁ। ଆଉ ସେ କୋଶ୍ଚିନ୍ କିଏ ତିଆରି କରେ? DRDO ର ଜାଣିଥିବ ଓବିୟସଲି, ଯେହେତୁ କମ୍ପିଟେଟିଭ ପାଇଁ ପ୍ରିପାରେସନ କରୁଥିବ DRDO କୁ ଜାଣିଥିବ। DIPR, DIPR କ'ଣ? DIPR ନା defence research, sorry, defence institute of psychology research. Okay, psychological research. ଏଠି ଯୋଉ DIPR ତମର ଏଇ ଭର୍ବାଲ ଆଉ ନନ୍ ଭର୍ବାଲ କୋଶ୍ଚିନ୍ କୁ ତିଆରି କରେ। ତ SSB ଉପରେ ଆଉ ବେଶୀ ଯିବା ନାହିଁ, ଯେହେତୁ ଅଲଗା କୋଶ୍ଚିନ୍ସ ଅଛି ଡିସ୍କସନ କରିବାକୁ। ତ ବୁଝିଲ ତ ଏବେ କୋଉଠି ଦରକାର ରିଜନିଂ CDS ଏକ୍ସାମରେ? ତ I Hope ବୁଝିପାରିଥିବ। ଓକେ, ସୋ ନେକ୍ସଟ ଯିବା। ଓକେ, ସୋ ଗୋଟେ କୋଶ୍ଚିନ୍ ଦେଇଦେଲା। କୋଶ୍ଚିନ୍ କଣ ଦେଲା କହୁଛି, ଏଇ କୋଶ୍ଚିନ୍ ଆମେ ସଲ୍ଭ କରି ଛାଡ଼ିଛେ, ସଲ୍ଭ କରିନାହିଁ ତ ମୁଁ ଯେତେବେଳେ ପ୍ରିଭିୟସ୍ କ୍ଲାସଟା କରୁଥିଲି ଏଟାକୁ ଛାଡ଼ି ଦେଇଥିଲି। ମୁଁ କହିଥିଲି କି କ'ଣ ନା ଯେତେବେଳେ ମୁଁ ପ୍ରିଭିୟସ୍ ଇୟର କୋଶ୍ଚିନ୍ ଡିସ୍କସନ କରିବି ସେଇଠି ଏଇ କୋଶ୍ଚିନ୍ଟାକୁ ଡିସ୍କସନ କରିବି। ତ ଏଇଟା କ'ଣ ଥିଲା ନା SSC CGL 2013ରେ ରି ଏକ୍ସାମ ହେଇଥିଲା। ରି ଏକ୍ସାମ କ'ଣ ହେଇଥିଲା ନା 2013ରେ ଘୋଟାଲା ମୋଟାଲା କ'ଣ ହେଇଥିବ, ସେଥିପାଇଁ ବୋଧେ କ୍ୟାନସଲ ହେଇଥିଲା। କ୍ୟାନସଲ ହେଲା ପରେ ଏଇଟା ରି ଏକ୍ସାମରେ ଏଇ କୋଶ୍ଚିନ୍ ପଡିଥିଲା। ତ ଦେଖୁଛ ତ କୋଉଭଳିଆ କୋଶ୍ଚିନ୍ ପଡିଥିଲା। ତ ଟିକେ ଟ୍ରାଏ କର ସଲ୍ଭ କରିବା ପାଇଁ। I Hope ଯଦି ସଲ୍ଭ କରିଦେଇଥିବ, ପ୍ରିଭିୟସ୍ ଭିଡ଼ିଓରେ ବି କୋଶ୍ଚିନ୍ଟା ଦେଖେଇଥିଲି, ସଲ୍ଭ କରିଦେଇଥିବ, ବହୁତ ବଢିଆ, ବହୁତ ବହୁତ ବଢିଆ, ଫାଣ୍ଟାଷ୍ଟିକ। ଓକେ, ସଲ୍ଭ କରିବା। କଣ ଦେଲା କୋଶ୍ଚିନ୍ ନା if the difference between odd numbers of opposite surfaces is 6, then which figure is correct? ବହୁତ ସିମ୍ପଲ କ୍ୱେଶ୍ଚିନ୍, ବହୁତ ସହଜ କ୍ୱେଶ୍ଚିନ୍। ଆକ୍ଚୁଆଲି ରେ କ୍ୱେଶ୍ଚିନ୍ ଏଇଟା ନଥିଲା, ମୁଁ ତାକୁ ଟିକେ ଚେଞ୍ଜେସ୍ କରିଛି ଫର your better understanding, ଯେହେତୁ ତମେ ଭଲ କି ବୁଝିପାରିବ ସେଥିପାଇଁ ମୁଁ ଟିକେ କ୍ୱେଶ୍ଚିନ୍ ଚେଞ୍ଜେସ୍ କରିଛି। ୟା ପରେ ଯୋଉ କ୍ୱେଶ୍ଚିନ୍ ୟା ରିଲେଟେଡ୍ କ୍ୱେଶ୍ଚିନ୍ ସେଇଟା ବି ମଧ୍ୟ ପଡିଥିଲା 2013 ରି ଏକ୍ସାମରେ ପଡିଥିଲା, ସେଥିରେ ମୁଁ ଡିସ୍କସନ କରିଦେଇଛି ପୁରା। ଏଠି କଣ ଥିଲା ନା ଏଠି ଯୋଉ 10 ଲେଖା ହେଇଛି, 10 ନଥାଇକି ଏଠି ସେ ଥିଲା କଣ ତିନିଟା ଡଟ୍, 10ଟା ଡଟ୍ ଥିଲା। 7 ଯୋଉ ଲେଖା ହେଇଛି ଏଠି ଫିଗର 2 ରେ, 7 ବଦଳରେ 7ଟା ଡଟ୍ ଥିଲା। ଏଠି ଯେମିତି 12 ଲେଖା ହେଇଛି, 12 ବଦଳରେ 12 ଥା କଣ ଥିଲା ନା ଡଟ୍ ଥିଲା। ତ 12 ଡଟ୍ ଥିଲେ ଏଇନା ଗଣିବାକୁ ପଡିଥାନ୍ତା ତମକୁ। ଓକେ, ଅବଶ୍ୟ ଏକ୍ସାମରେ ତମକୁ ଗଣିବାକୁ ପଡିବ, ବଟ୍ ତମର ଏଠି ବୁଝିବା ପାଇଁ ମୁଁ ଏଇଟା ଟିକେ ଭଲସେ କରିଛି। ଓକେ, ତ କ୍ୱେଶ୍ଚିନ୍ କଣ ଦେଲା ନା odd number of opposite surfaces is 6, difference between the odd number of opposite surfaces is 6, then which figure is correct? ତା ମାନେ କଣ କହୁଛି ନା ଯୋଉ ସରଫେସ ରେ ଅପୋଜିଟ ନମ୍ବର ଅଛି, ସରି ଅଡ ନମ୍ବର ଅଛି। ଅଡ ନମ୍ବର କଣ ନା ଯୋଉଟା 2 ଦ୍ୱାରା ବିଭାଜ୍ୟ ହବ ନାହିଁ, 2 ଦ୍ୱାରା ବିଭାଜ୍ୟ ହବ ନାହିଁ। ଯେମିତି କି ନା 1, 3, 5, 6, 6 ନୁହେଁ 7, 9, 11, 13, ଏସବୁ କଣ ହେଲା ଅଡ ନମ୍ବର। ତ ଏଠି ଦେଖିବା ଯଦି ଫିଗର 1, ଏଟା ସିମ୍ପଲି କେମିତି ହବ, ଫିଗର 1 କୁ ଦେଖିଲେ ଏଠି 12 ଅଛି, 12 ତ କେବେ ନୁହଁ, ଅଡ ନୁହଁ, ତ ଏଇଟା ହବ ନାହିଁ। ଯଦି 2 କୁ ଦେଖିବା ଏଠି ବି 8 ଅଛି, 10 ଅଛି, ଇଏ ତ କେବେ ହବ ନାହିଁ। 3 କୁ ଦେଖିବା, ହଁ 3 ତ 9 ଅଡ, 7 ଅଡ, 11 ବି ଅଡ, ତ ଏଇଟା ମେ ବି ହେଇପାରେ। 4 କି ଦେଖିଲେ ତ 4 ବି ହବ ନାହିଁ, କାରଣ ଏଠି 4 ଅଛି। ଓକେ, ଯଦି ଏଇଟା ହିଁ ତାହେଲେ ଆମର ଠିକ ହେଇଯିବ, ତାହେଲେ ଆନ୍ସର କୋଉଟା ହବ ଏଇଟା। ତ ଏଇଟା 5 ସେକେଣ୍ଡର କୋଶ୍ଚିନ୍ ଥିଲା, ଖାଲି ଜଷ୍ଟ ଆମେ ଦେଖିବାକୁ ଥିଲା କୋଉଠି ଅପୋଜିଟ, ସରି, ବାରମ୍ବାର ଅପୋଜିଟ ହେଇଯାଉଛି, ଅଡ୍ ନମ୍ବର କୋଉଠି ନାହିଁ, ସରି ଅଛି, ଟୋଟାଲ ଉପରେ ଅଡ୍ ନମ୍ବର କୋଉଠି ଅଛି, ଇଭେନ୍ ନମ୍ବର କୋଉଠି ନାହିଁ। ଓକେ, ତ ଯଦି ଅପସନ କିଛି ଏଇ ଟାଇପର ଦେଲା, ଅପସନ କିଛି ଏଇ ଟାଇପର ଦେଲା, ଆର ପୁଣି କନସେପ୍ଟ ବୁଝିବା ନା। କନସେପ୍ଟ ଯଦି ଅପସନରେ ଗୋଟେ କ୍ୟୁବ ଦେଇଦେଲା ଏଇ ଟାଇପର, ଡ୍ର କରିବାକୁ ଟିକେ ଲେଟ୍ ହଉଛି ଯେହେତୁ ମୋ ପାଖରେ ପେନ୍ ଆଉ ଟ୍ୟାବଲେଟର ସିଷ୍ଟମ ନାହିଁ, ସେଥିପାଇଁ ସରି। ତମେ କନସେପ୍ଟ ବୁଝିଲେ ଗଲା, ପାଠରେ ମତଲବ ଅଛି, କେମିତି ଲେଖୁଛି, କିଏ ଲେଖୁଛି, କେମିତି ପଢଉଛି, କିଏ ପଢଉଛି, ସେଥିରେ ମତଲବ ହିଁ ନାହିଁ। ଓକେ, ସୋ 139 ଯଦି ଏମିତି କରିକି ଗୋଟେ ଭି କରିକି ଅପସନ ଦେଇଦେଲା, ତାହେଲେ ଏଠି କେମିତି ହେଇଥାନ୍ତା ଟିକେ ଭାବିଲ, ଭାବ କେମିତି ହେଇଥାନ୍ତା। ତ କନସେପ୍ଟ କଣ ରହୁଛି ନା, ଯେତେବେଳେ ଏଇ ଟାଇପର ଆମକୁ କୋଶ୍ଚିନ୍ ଦେଲା, ଏଇ ଟାଇପର କୋଶ୍ଚିନ୍ ଦେଲା, ଅଡ୍ ନମ୍ବର, ଇଭେନ୍ ନମ୍ବର ଆଉ କିଛି ବି ନମ୍ବର ଦେଇନି, ତାହେଲେ ସେଠି ଆମେ କଣ ଆଜ୍ୟୁମ କରିବା? ତ ଏଠି ସବୁବେଳେ ଆମେ ଆଜ୍ୟୁମ କରିବା କଣ ନା, ଯେତେବେଳେ ଅଡ୍ ନମ୍ବର ଦେଇଥିବ ଆମେ ଅଡ୍ ନମ୍ବରକୁ ଆଜ୍ୟୁମ କରିବା। ଯେମିତି କି ଅଡ୍ ନମ୍ବର କିଏ କିଏ ହେଲେ 1 ହବ, ଆଉ କିଏ ହବ ନା 3 ହବ, ଆଉ କିଏ ହବ 5 ହବ, ଆଉ ସବୁ କିଏ କିଏ ହେଇଯିବେ ମୁଁ ଲେଖିଦଉଛି, 6 ହବ, ଆଉ କିଏ ହବ, ସରି 6 ହବ ନାହିଁ, ସରି 6 ହବ ନାହିଁ, 7 ହବ। ଆରେ ୟାର, କିଏ ହବ 7, 8 ହବ ନାହିଁ, 9 ହବ, 10 ହବ ନାହିଁ, 11 ହବ। ଓକେ, ଆଉ ଯଦି ଇଭେନ୍ ନମ୍ବର ଯେତେବେଳେ ଦେଇଥିବ, ଇଭେନ୍ ନମ୍ବର ମାନେ ଯୋଉଟା 2 ଦ୍ୱାରା ବିଭାଜ୍ୟ ହଉଥିବ, ତାହେଲେ ଆମେ ତାକୁ କେମିତି କୋଉ ନମ୍ବରକୁ ଆଜ୍ୟୁମ କରିବା? 2, 4, 6, 8, 10। ଏଟା ନୋଟ କର, ନୋଟ କରିଦିଅ, ଏଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଯଦି ବି କେବେ ପକେଇଦବ ତାହେଲେ ତମେ ମାଡ଼ ଖାଇବ ନାହିଁ, ସେଠି କୋଶ୍ଚିନ୍ରୁ କେବେ ମାଡ଼ ଖାଇବ ନାହିଁ, ତାକୁ ବି ସଲ୍ଭ କରିବା ଆସିବ। ଆଉ ସେଇ ଗୋଟିଏ ପାଇଁକା ବି ତମର ସିଲେକ୍ସନ ହେଇଯିବ, ସେଇ ଗୋଟେ ପାଇଁ ବି ତମର ସିଲେକ୍ସନ ହେଇଯାଇପାରେ। ଓକେ, ସୋ ଅଡ୍ ଗଲା, ଇଭେନ୍ ଗଲା। ଯଦି କିଛି ବି ଗୋଟେ ସେମିତି ଦେଇଦେଇଛି, ନର୍ମାଲ ଡାଇସ୍ଟେ ଦେଇଛି, ତାହେଲେ ସେଠି ଆମେ କଣ ଆଜ୍ୟୁମ କରିବା? ଯେମିତି କିଛି ମେନସନ କରିନଥିବ, ନର୍ମାଲ ଡାଇସ୍ ଦେଇଦେଇଥିବ, ସେଠି ଆମେ ଆଜ୍ୟୁମ କରିବା ନର୍ମାଲ ନମ୍ବର କେମିତି 1 to 6 ଯାଏଁ, 1 2 3 4 5 6। ଓକେ, ପେନ୍ ଟ୍ୟାବଲେଟର ଭାଇ ମୋ ପାଖରେ ସୁବିଧା ନାହିଁ, ସେଥିପାଇଁ ଟିକେ ଅସୁବିଧା ହଉଛି, ସେଥିପାଇଁ ସରି ଫର ଦ ଇନକନଭିନିଏନ୍ସ। ତମେ ପାଠ ବୁଝିବାର ଅଛି, ପାଠ ବୁଝ। ଓକେ, ସୋ ଯେତେବେଳେ ଆମେ ଏଇ କୋଶ୍ଚିନ୍ଟାକୁ ସଲ୍ଭ କରିବା, ଯଦି ଏମିତି ଦେଇଛି, ଏଇ ଫିଗରଟା ଦେଇଛି ଆଉ ଏଇ ଫିଗରଟା ଦେଇଛି, କେମିତି ଜାଣିବା ସଲ୍ଭ କରିବା ନା, difference between the odd number is 6। Concept କଣ ବୁଝ, ତାହେଲେ ଆମେ କେବଳ ଅଡ୍ ନମ୍ବରକୁ ହିଁ ଦେଖିବା, ଅଡ୍ ନମ୍ବରକୁ କେବଳ ଦେଖିବା। ଡିଫରେନ୍ସ କେତେବେଳେ 6 ଆସିବ? ସପୋଜ 1 ଅଛି ଏଠି, 1 ର କଣ ରହିଲେ ଅପୋଜିଟ ଡିଫରେନ୍ସ 6 ଆସିବ ନା 7, ଓବିୟସଲି 7 ରହିବ। ଆଉ 2 ଅଛି, 2 ର ଅପୋଜିଟ ରେ କଣ ରହିଲେ 6 ଆସିବ ନା 9, ନାଇଁ, ସରି, ଆରେ ୟାର ଗୋଟେ ମିନିଟ ପଜ କରିବାକୁ ମତେ ଟିକେ ଦିଅ, ଲେଖିବାରେ ଟିକେ ପ୍ରୋବ୍ଲେମ ହଉଛି। ଓକେ, ସୋ କଣ ହେଲା ନା 1 ର ଅପୋଜିଟ କିଏ ଆସିବ ନା 7 ଆସିବ। ମୁଁ ଏଠି କଣ ଲେଖି ଦଉଥିଲି 2, 2 କେମିତି ହବ ରେ? 2 ତ କେବେ ବି ହବ ନାହିଁ, କାରଣ ଅଡ୍ ନମ୍ବର ହେଇଯାଉଛି ନା 2 ଗୋଟେ, ସରି ଇଭେନ୍ ନମ୍ବର ହେଇଯାଉଛି, ତ 2 କେବେ ରହିବ ନାହିଁ, ସେ 3 ହବ। 3 ଅପୋଜିଟ କିଏ ରହିବ 9, 6 ହଉଛି ଡିଫରେନ୍ସ। 5 ର ଅପୋଜିଟ କିଏ ରହିବ 11, 6 ହଉଛି ଅପୋଜିଟ ଡିଫରେନ୍ସ। ତ କଣ କରିବା ନା ଯଦି ଏଠି ଦେଖିବା 3 ର ଅପୋଜିଟ ରେ 9 ଅଛି, ବଟ୍ ଏଇ ଫିଗରରେ କଣ ଅଛି 3 ସହିତ 9 ଅଛି, ତାହେଲେ ଏଇ ଫିଗରଟା ହବ ନାହିଁ। ଏମିତି କରିବ କୋଶ୍ଚିନ୍, ବୁଝିହେଲା? ବୁଝିହେଲା? କନସେପ୍ଟ ବୁଝିଲ ନା ନାଇଁ?
କନସେପ୍ଟ ବୁଝିଲ ନା? ଯଦି ଅଡ୍ ନମ୍ବର ଥିବ ସବୁବେଳେ ଆଜ୍ୟୁମ କଣ କରିବ ନା 1, 3, 5, 7, 9, 11। ଯଦି ଇଭେନ୍ ନମ୍ବର ଥିବ କଣ ଆଜ୍ୟୁମ କରିବ ନା 2, 4, 6, 8, 10, 12। ଆଉ ଯେତେବେଳେ ନା ଅଡ୍ ଥିବ ନା ଇଭେନ୍ ଥିବ ସେତେବେଳେ କଣ ଆଜ୍ୟୁମ କରିବ? 1, 2, 3, 4, 5, 6। ଓକେ, 1, 2, 3, 4, 5, 6। ବୁଝିଲା? ତ ନେକ୍ସଟ ଗୋଟେ ସେଇ ଟାଇପର ଗୋଟେ କ୍ୱେଶ୍ଚିନ୍ ଅଛି, ଅଡ୍ କି ଇଭେନ୍ ନ ଦେଇକି ନର୍ମାଲ ନମ୍ବରଟା ଦେଇଛି, ସେଠି କେମିତି ସଲ୍ଭ କରିବା ଟିକେ ଦେଖ, ଟ୍ରାଏ କର ସଲ୍ଭ କରିବା ପାଇଁ। କଣ ଦେଲା କ୍ୱେଶ୍ଚିନ୍ ନା if the difference between the number of dots on the opposite face, exam ରେ ଡାଇରେକ୍ଟ ଏକ୍ସାମ ରେ ଏଇ ଟାଇପ ର କ୍ୱେଶ୍ଚିନ୍ ଆସିଥିଲା ଏଇଟା। ଓକେ, ସେଇଟା ବି ଏଇ ଟାଇପ ର ଆସିଥିଲା, କେବଳ ଏଠି 6 ଥିଲା ଆଉ ଏଠି ଯୋଉ କଣ ଦେଇଛି ଡାଇରେକ୍ଟ ନମ୍ବର ଦେଇଛି, ସେଟା କଣ ଦେଇଥିଲା odd number. Okay, find out the figure which is correct. Find out the figure which is correct. ଦେଖିବା ତ ଡଟ୍ ଗୁଡା ଗଣିବା କେତେଟା ଅଛି। ତ 1, 2, 3, 4, 5, 6, 7, 8, 9, ଏଠି କେତେ ଅଛି 9, ରେଡ୍ ଲେଖିଦବା। ଏଠି କେତେ ଅଛି ନା 9, ଏଠି କେତେ ଅଛି 1, 2, 3, 4, 5, 6, 7, ଏଠି କେତେ ଅଛି 5। ଓକେ, ଏଠି କେତେ ଅଛି 3 3 6 3 9, ଏଠି କେତେ ଅଛି 4 2 6 1 7, ଏଠି କେତେ ଅଛି 3 9 7 3, ଏଠି କେତେ ଅଛି 3 3 6 2 8। ଓକେ, ଏଠି କେତେ ଅଛି 3 2 2 4 2 6 2 8, ଏଠି କେତେ ଅଛି 4 1 5, ଏଠି କେତେ ଅଛି 5, ଏଠି କେତେ ଅଛି 6 1 7, ଏଠି କେତେ ଅଛି 2 2 4। ଓକେ, ସେଠି ବି ସେମିତି ଯୋଉ ପ୍ରିଭିୟସ ଏବେ ବୁଝେଇଲି କୋଶ୍ଚିନ୍ଟା, ସେ କୋଶ୍ଚିନ୍ ବି ଏମିତି ଡଟ୍ ଦେଇଥିଲା। ମୁଁ ତାକୁ କଣ କରିଥିଲି ନା ଫର your better understanding ମୁଁ ତାକୁ ଏଇ ଟାଇପର ସଂଖ୍ୟାରେ ବା ନମ୍ବରରେ ଲେଖିଦେଇଥିଲି। ଓକେ, ଏଇଟା CGL 2013 ରି ଏକ୍ଜାମରେ ପଡିଥିଲା, ଗୋଟେ ଥର କ୍ୟାନସଲ ହେଇକି ଆଉ ଥରେ ସେ ଏକ୍ଜାମରେ ହେଇଥିଲା, ସେଇ ରି ଏକ୍ଜାମରେ ଏଇ ଟାଇପର କୋଶ୍ଚିନ୍ ପଡିଥିଲା। ତ ଆଗକୁ ପକେଇବନି ବୋଲି ମାନେ ନାହିଁ, SSC कुछ भी कर सकता है वो। ओके, वो SSC है। 795, 793, 885, 574 କୋଉଟା ହବ ଆନ୍ସର କୁହ ତ, ଏବେ କୁହ, ଏବେ କୁହ, ଏବେ କୁହ। ଲାଇଭ କ୍ଲାସ ବୋଲି ଭାବି ଦିଅ ୟାର, ଅଫଲାଇନ ବୋଲି ଟୋଟାଲ ଭାବ ନାହିଁ, ଲାଇଭ କ୍ଲାସର ଫିଲ୍। ଓକେ, ସୋ କୋଉଟା ହବ ଆନ୍ସର କୁହ କୁହ। ଯଦି ଆମେ ଏଠି ଦେଖିବା ନମ୍ବର କଣ ରହିବ ନା 1 ଟୁ 6 ଯାଏଁ ହିଁ ରହିବ, 1 ଟୁ 6 ଯାଏଁ ରହିବ। ବଟ୍ ଏଠି କଣ ହେଇଛି ନା 795 ଅଛି, 739 ଅଛି, 885 ଅଛି, 574। ଆଚ୍ଛା, ଆମେ ଏଠି ଗୋଟେ ମିଷ୍ଟେକ୍ କରିଦେଇଛେ। ଆଚ୍ଛା, ଏଟା 7 ନୁହେଁ, 3 2 5 1 6, ଏଟା ହବ 6, ସେଥିପାଇଁ କନଫ୍ୟୁଜନ ହଉଥିଲା, ଏଟା ହବ 6। ଓକେ, ତ 1 ଟୁ 6 ଭିତରେ ହିଁ ରହିବ। ତ ଏଠି 9 ଅଛି, ଇଏ ବି ହବ ନାହିଁ, ଏଠି 7 9 ଅଛି, ହବ ନାହିଁ, ଏଠି 8 ଅଛି, ହବ ନାହିଁ, ଏଠି 8 ବି ଡବଲ କେମିତି ଏକାବେଳକେ ରହିବ, ରହିବ ନାହିଁ। ତ ଏଇଟା ହେବ ଆମର ଆନ୍ସର, ଏଇଟା ହେବ ଆମର ଆନ୍ସର। ଓକେ, ବୁଝିସ୍ ନା ନାଇଁ ବୁଝିସ୍? ବୁଝିସ୍? ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଓପନ ଡାଇସ୍ ର ଗୋଟେ ଦେଇଦେଲା। ଏଟା କଣ କହିଲା? ବହୁତ ଇଜି କ୍ୱେଶ୍ଚିନ୍ ଏଇଟା, ସାଙ୍ଗେ ସାଙ୍ଗେ ହବା ଦରକାର ନା। Choose from the four answer figures the figure that will be formed when question figure is folded into a box. ଏଟା କଣ ହେଲା? କ୍ୱେଶ୍ଚିନ୍ ଫିଗର, ଏଟା ଆନ୍ସର ଫିଗର ଦେଲା। ଯେତେବେଳେ ଏଇଟା ଫୋଲ୍ଡ ହବ ତାହେଲେ ଏଇ ଚାରିଟା ଭିତରୁ କୋଉଟା ଆନ୍ସର ହବ ବୋଲି ପଚାରିଛି। କେବେ ପଡିଥିଲା ନା CGL 2008। 2008ରେ ଦେଖୁଛ ତମେ କୋଉ ଟାଇପର କ୍ୱେଶ୍ଚିନ୍ ପକଉଛି। ତ ଗୋଟେ ଦେଲା ଏଇଟା କଣ ସନ୍, ଏଠି ଗୋଟେ ସନ୍ ଟାଇପର ଦେଲା, ଏଠି ବି ସେମିତି ଗୋଟେ ସ୍କୋୟାର ଟାଇପର, ସ୍କୋୟାର ଭିତରେ ଗୋଟେ ସ୍କୋୟାର ଟାଇପ ରମ୍ବସ୍ ଦେଲା, ସ୍କୋୟାର ଭିତରେ ରମ୍ବସ୍ ଦେଲା। ଓକେ, ସ୍କୋୟାର ଭିତରେ ରମ୍ବସ୍, ସ୍କୋୟାର ଭିତରେ ରମ୍ବସ୍ ଦେଲା। ତ ଯଦି ଆମେ ଅପୋଜିଟ ଦେଖିବା ଅଲ୍ଟରନେଟ ମେଥଡ ପକେଇକି, ତାହେଲେ ୟାର ଅପୋଜିଟ ରେ କିଏ ହବ ନା ଇଏ ହବ, ୟାର ଅପୋଜିଟ ରେ କିଏ ହବ ନା ଇଏ ହବ। ଅଲ୍ଟରନେଟ ମେଥଡ ଯଦି ଆମେ ପକଉଛେ, ଆଉ ୟାର ଅପୋଜିଟ ରେ କିଏ ହବ ନା ଇଏ ହବ, ଯଦି ଆମେ ଅଲ୍ଟରନେଟ ମେଥଡ ପକଉଛେ। ଓକେ, ଯଦି ଆନ୍ସର ଫିଗରକୁ ଦେଖିବା, ଅପସନ ଏଲିମିନେସନ ଟ୍ରିକ୍ ୟୁଜ କରିବା, ତାହେଲେ ଏଇଟା ତ କେବେ ବି ହବ ନାହିଁ, କାରଣ ୟାର ଅପୋଜିଟ ରେ ମେ ବି ଇଏ ହେଇପାରେ, ମେ ବି ୟାର ଅପୋଜିଟ ରେ ଇଏ ବି ହେଇପାରେ, ଏଇ ଫିଗରଟା ବି ହେଇପାରେ। ତ ଏଇଟା କେବେ ବି ହବ ନାହିଁ। ଅପସନ 1 କଟିଗଲା। ଅପସନ 2 କୁ ଦେଖିବା। ଯଦି ଏଠି ରୋଟେସନ ମେଥଡ ୟୁଜ କରିବା, ରୋଟେସନ ମେଥଡ ଯଦି ଆମେ ସନ୍ ରୁ ରୋଟେଟ କରୁଛେ ଟ୍ରାଇଙ୍ଗଲ ପର୍ଯ୍ୟନ୍ତ, ତାହେଲେ ଏଇଟା କ୍ଲକୱାଇଜ ହଉଛି। ଯଦି ସନ୍ ରୁ ଆମେ ଟ୍ରାଇଙ୍ଗଲ ଏପଟେ ଯଦି ରୋଟେଟ କରୁଛେ, ତାହେଲେ ଏଠି କେମିତି ହଉଛି? ଗ୍ରୀନ ପେନ ରେ ଦେଖଉଛି। ସନ୍ ରୁ ଆମେ କୁଆଡେ କରୁଛେ ରୋଟେସନ ନା ଟ୍ରାଇଙ୍ଗଲ ପଟକୁ। ଟ୍ରାଇଙ୍ଗଲ ପଟକୁ ରୋଟେସନ କଲେ ଏଇଟା କେମିତି ହେଇଯାଉଛି ନା ଆଣ୍ଟି କ୍ଲକୱାଇଜ। ବଟ୍ ଏଠି କଣ ହଉଛି ନା କ୍ଲକୱାଇଜ। ଅପସନ 2 ରେ କଣ ହଉଛି ନା କ୍ଲକୱାଇଜ, ତାହେଲେ ଅପସନ 2 ହବ ନାହିଁ, କ୍ୟାନସଲ। ଅପସନ 3 ବି ହବ ନାହିଁ, କାରଣ ୟାର ଅପୋଜିଟ ରେ ବି ଇଏ ଅଛି, ତାହେଲେ ଅପସନ 3 ହବ ନାହିଁ, ତାହେଲେ ଅପସନ 4 ହିଁ ଆମର ଆନ୍ସର ହେଇଯିବ। ଓକେ, କିଛି ନଥିଲା କ୍ୱେଶ୍ଚିନ୍ ରେ। ନେକ୍ସଟ ଯିବା। ଭିଡିଓ ପ୍ଲେଲିଷ୍ଟ ଲିଙ୍କ ଡେସ୍କ୍ରିପସନ ରେ ଅଛି, ତାକୁ ଯାଇକି ଦେଖ, ଦେଖିଲେ ହିଁ ତମର ବୁଝିପାରିବ। ଯେହେତୁ ବେସିକ ପଢିନାହ, ସେଥିପାଇଁ ବୋଧହୁଏ ତମେ ବୁଝିପାରୁନଥିବ। ବେସିକ ଫାଷ୍ଟ ପଢ, ପଢିଲେ ହିଁ ସଲ୍ଭ ହବ। Three different position of a dice, three different position of a dice are shown below. Which number appear on the face opposite number 3? ଟିକେ କର, ଟ୍ରାଏ କର ସଲ୍ଭ କରିବା ପାଇଁ, ବହୁତ ଇଜି କ୍ୱେଶ୍ଚିନ୍ ଟା। 10 ସେକେଣ୍ଡ ଦିଆହେଲା। ଓକେ, ସୋ କଣ କଲ? Which number appear on the face opposite number 3? 3 ର ଅପୋଜିଟ ରେ କଣ ଆସିବ ବୋଲି ପଚାରିଛି। ଏଠି ଯଦି ଆମେ ଫିଗର 1 ଆଉ 3 କୁ ଦେଖିବା, ଏଠି 1 ହେଲା କମନ ଅଛି। ଯଦି ଏଠି ଆମେ ଲଗେଇବା କଣ ନା 1 କମନ ଟ୍ରିକ୍ ଲଗେଇବା, 1 କମନ ଟ୍ରିକ୍ ଲଗେଇଲେ 3 ର ଅପୋଜିଟ ରେ କିଏ ଆସିବ ହରି? 5 ଆସିବ। 3 ର ଅପୋଜିଟ ରେ କିଏ ଆସିବ? 5। ଆନ୍ସର ହବ କଣ? 5। CGL 2019 ରେ ପଡିଥିଲା, ସର୍ଚ୍ଚ କରିଦେଇଛି, 2019 ବାଡେଇ ଦବ ଏଇ ଟାଇପର କ୍ୱେଶ୍ଚିନ୍ ପଇଲେ। ପୁଣି କଣ ଦେଲା ନା from the given two position of a single dice find letter at the face opposite to the face having letter V. Letter V ର opposite କିଏ ଅଛି ବୋଲି ପଚାରିଛି। କେବେ ପଡିଥିଲା ନା FCI, Food Corporation of India, 2008 ରେ ପଡିଥିଲା। SSC ସେତେବେଳେ Food Corporation of India ର ଏକ୍ସାମ କୁ କଣ୍ଡକ୍ଟ କରୁଥିଲା, ଏବେ ତ କରୁନାହିଁ, କଣ ତାଙ୍କ ପର୍ସନାଲ ପ୍ରୋବ୍ଲେମ ଆମେ ଜାଣିବା ଦରକାର ନାହିଁ। ଆଉ ଦେଖିବା କେମିତି ହବ। ଏଠି କିଏ କିଏ କମନ ଅଛନ୍ତି? ଏଠି 1 କମନ ଟ୍ରିକ୍ ଲାଗିବ, J ଅଛି, J ଅଛି, କ୍ଲକୱାଇଜ ବୁଲିବ, କ୍ଲକୱାଇଜ ବୁଲିଲେ S ଆସିବ, କ୍ଲକୱାଇଜ ବୁଲିଲେ V ଆସିବ। ତାହେଲେ ମାନେ V ର ଅପୋଜିଟ ରେ କିଏ ହେଇଯିବ? V ର ଅପୋଜିଟ ରେ କିଏ ହେଇଯିବ? S। S ହେଇଗଲା ଆନ୍ସର। 5 ସେକେଣ୍ଡ ର କ୍ୱେଶ୍ଚିନ୍, କନସେପ୍ଟ ଜାଣିଥିଲେ କରିବ। CHSL 2018 ରେ କ୍ୱେଶ୍ଚିନ୍ ଟା ପଚାରିଲା, କଣ ପଚାରିଲା ନା which of the following cube in the answer figure cannot, ଭଲ କି ଟିକେ କ୍ୱେଶ୍ଚିନ୍ ଟା ଦେଖ। ଓକେ, କ୍ୱେଶ୍ଚିନ୍ ପଢିବା ହିଁ ଭୁଲ କରିଦିଅନ୍ତି ପିଲା ଏଇଠି, ସେଥିପାଇଁ ବହୁତ ସମୟ ପଳାଏ ବୁଝିଲା ବେଳକୁ। Cannot be made based on the folded cube in the question figure. Okay, ତାହେଲେ କଣ ହବ ଦେଖିବା। ଯଦି ଆମେ ଏଇଠି କ୍ୱେଶ୍ଚିନ୍ ଟାକୁ ଦେଖିବା, ୟାର ଅପୋଜିଟ ରେ କଣ ରହିବ ନା ଏଇଟା ରହିବ, ଆଉ ୟାର ଅପୋଜିଟ ରେ କଣ ରହିବ? ଏଇଟା ରହିବ। ଯଦି ଆମେ ଅଲ୍ଟରନେଟ ଟ୍ରିକ୍ ୟୁଜ କରିବା, ତା ମାନେ ୟାର ଅପୋଜିଟ ରେ କଣ ରହିବ? ଏଇଟା। ଅଲ୍ଟରନେଟ ଟ୍ରିକ୍ ୟୁଜ କଲେ ତାହେଲେ କୋଉ ଆନ୍ସରଟା ଏଠି ପସିବଲ ହବନି ବୋଲି ଜଣା ପଡୁଛି। ଯଦି ଆମେ ଭଲ କି ପରସିଭ କରିବା, ତାହେଲେ ଅପସନ ଡି ଟା ହିଁ ଆମର କରେକ୍ଟ ହବ, କାରଣ ଏଇଟା ଫିଗର ଫର୍ମେସନ କରିବ ନାହିଁ। ଯଦି ଏଇ ଦିଟା ଯାକ ଦେଖିବ, ଷ୍ଟାର ଆଉ ପ୍ଲସ୍ ଯୋଉ ଅଛି, ଏ ଦିଟା ପରସ୍ପର ଅପୋଜିଟ। ଆଉ ଆମେ ପଢିଥିଲେ opposite faces never seen together, never hidden together. ଏଠି ଟୁଗେଦର କେବେ ଦେଖାଯିବେ ନାହିଁ, ତ ସେଥିପାଇଁ ଭୁଲ ହବ। ତ ଅପସନ ଡି ହିଁ ଆମର କରେକ୍ଟ ଆନ୍ସର। ଓକେ, CHSL 2018 question ଏଇଟା ଥିଲା। ନେକ୍ସଟ MTS 2006ରେ ପଡୁଥିଲା। 2006ରେ କେମିତି କ୍ୱେଶ୍ଚିନ୍ ପଡିଛି ଦେଖୁଛ ତ? ୟାକୁ କେମିତି ସଲ୍ଭ କରିବ ଟିକେ ଟ୍ରାଏ କର ସଲ୍ଭ କରିବା ପାଇଁ। 10 ସେକେଣ୍ଡ ଦେଲା, 10 ସେକେଣ୍ଡରେ ଟ୍ରାଏ କର ସଲ୍ଭ କରିବା ପାଇଁ। ଓକେ, ସୋ ଫିଗର କଣ ଦେଲା? In this test the problem figure is a wooden block. Think Of the position which you will get when you place the block with its front side at bottom. ୟା ଫ୍ରଣ୍ଟ ସାଇଡ୍ କୋଉଟା ଦେଲା? ଏଇଟା। ସେ କଣ କହିଲା ନା ଯେତେବେଳେ ୟାର ଫ୍ରଣ୍ଟ ସାଇଡ୍ ବଟମକୁ ଆସିବ ହରି, ତାମାନେ ଏମିତି ଅଛି, ଏମିତି ଓଲଟି ଗଲା, ଏମିତି ଅଛି, ଓଲଟି ଗଲା, ଓଲଟେଇ ଦେଲା ପରେ କୋଉ ଫିଗରଟା, ଏଇ ଯୋଉ ଆନ୍ସର ଫିଗରରୁ କୋଉ ଫିଗରଟା ଫର୍ମ ହବ ବୋଲି ପଚାରିଛି। MTS ରେ ପଚାରିଥିଲା ଏଇ କ୍ୱେଶ୍ଚିନ୍, ଏଇ ଟାଇପର କ୍ୱେଶ୍ଚିନ୍। ଓକେ, ମଲ୍ଟିଟାସ୍କିଂ ଷ୍ଟାଫ 2006ରେ ପଚାରିଥିଲା। ତ କଣ ଯଦି ଆମେ ଏଟାକୁ ସଲ୍ଭ କରିବାକୁ ଯିବା, ଯଦି ଏଟାକୁ ଆମେ ଦେଖିବା ଏଇ ପଟ ସାଇଡଟାକୁ, ତାମାନେ ଇଏ କେମିତି ଆସିଯିବ? ଏଇଟା ସାଇଡକୁ ପଳେଇ ଆସିବ। ତାମାନେ ଏଇଟା ଭର୍ଟିକାଲ ଅଛି, ଏଇଟା ଏମିତି ଭର୍ଟିକାଲ ଅଛି, ଇଏ ହରାଇଜଣ୍ଟାଲ ହେଇଯିବ। ହରାଇଜଣ୍ଟାଲ ହେଇଯିବ ମାନେ ଏଇ ଅପସନ ଭିତରୁ, ଚାରିଟା ଯାକ ଅପସନ ଭିତରୁ କୋଉଟା କଟି ଯାଉଛି? ଅପସନ 4 କଟି ଯାଉଛି। ବେସିକ ଭିଡିଓ ଦେଖିଥିଲେ ଏଇଟାକୁ ସଲ୍ଭ କରିବାକୁ ବହୁତ ସୁବିଧା ହବ। ଡେସ୍କ୍ରିପସନରେ ଲିଙ୍କ ଅଛି, ବାରମ୍ବାର କହୁଛି, ଯଦି ଦେଖିକି ଆସିଛ ବହୁତ ବଢିଆ, ଓବିୟସଲି ସଲ୍ଭ କରିଦଉଥିବ, ଭେରି ଗୁଡ। ଆଉ କମେଣ୍ଟରେ ଜଣା କୋଉମାନେ ସଲ୍ଭ କରିପାରିଲ। ତ ଏଇଟା ଆସିଯିବ କଣ? ହରାଇଜଣ୍ଟାଲ ଆସିଯିବ। ହରାଇଜଣ୍ଟାଲ ଆସିଲେ ଏଇଟା କଣ ରହିବ? ତଳକୁ ରହିବ, ତଳକୁ ରହିବ। ବଟ୍ ଏଠି କଣ ହେଇଛି? ସରି, ଏଠି କଣ ହେଇଛି ନା ଉପରକୁ ଅଛି, ଏଟା ଉପରକୁ ଅଛି, ହବ ନାହିଁ କେବେ। ହଁ, ଏଇ 2 ଆଉ 3 ହବାର ଚାନ୍ସେସ୍ ଅଛି, 2 ଆଉ 3 ହବାର ଚାନ୍ସେସ୍ ଅଛି। ବଟ୍ 2 ଆଉ 3 ଭିତରୁ କୋଉଟା ହବ? ଯଦି ଆମେ ଭଲ କି ଦେଖିବା କୋଉ ନା କୋଶ୍ଚିନ୍ ଫିଗର, କୋଶ୍ଚିନ୍ ଫିଗର କଣ ଦେଇଛି ନା ଯେତେବେଳେ କଣ ଦେଇଛି ନା ଏଇଟା ଯେତେବେଳେ ଦେଲା, ଏଠି କଣ ଏଇଟା ଦେଲା ନା ବ୍ଲାକ୍ କଲର ଯୋଉଟା ହେଇଛି ଆଉ ହ୍ୱାଇଟ୍ କଲର ଗୋଟେ ହେଇଛି। ଏଠି ବି ସେମିତି ବ୍ଲାକ୍ ହେଇଛି, ହ୍ୱାଇଟ୍ ହେଇଛି, ହ୍ୱାଇଟ୍ ବ୍ଲାକ୍, ହ୍ୱାଇଟ୍ ବ୍ଲାକ୍। ତ ଯେ ବ୍ଲାକ୍ କେବେ ବି ପରସ୍ପରକୁ ଟଚ୍ କରୁନି, ବ୍ଲାକ୍ କେବେ ବି ପରସ୍ପରକୁ ଟଚ୍ କରୁନି। କୋଉଠି ସେଠି ଟଚ୍ କରୁଛି କି? କୋଉଠି ବି ଟଚ୍, ବଟ୍ ହ୍ୱାଇଟ୍ ଟଚ୍ କରୁଛି। ଓକେ, ହ୍ୱାଇଟ୍ ଟଚ୍ କରୁଛି। ତ ଯଦି ଆମେ କ୍ୱେଶ୍ଚିନ୍ ନମ୍ବର 2 କୁ ଦେଖିବା, ସରି, ଅପସନ ଯୋଉ ଆନ୍ସର ଫିଗର ଅପସନ 2 କୁ ଦେଖିବା, ତାହେଲେ ହବ ନାହିଁ, କାରଣ ଏଠି ବ୍ଲାକ୍ ଟା ବ୍ଲାକ୍ କୁ ଟଚ୍ କରୁଛି, ବ୍ଲାକ୍ ଟା ବ୍ଲାକ୍ କୁ ଟଚ୍ କରୁଛି, ତାମାନେ ଏଇଟା ହବ ନାହିଁ। ଆନ୍ସର କୋଉଟା ହେଇଯିବ? 3। ଓକେ, ଯୋଉଟା ଟିକେ ବୁଝିବାକୁ ଦରକାର ମୁଁ ସେଇଟାକୁ ଟିକେ ଲେଟ୍ କରୁଛି, କାରଣ ତମେ ବୁଝ, ବୁଝିଲେ ତ ଏକ୍ସାମରେ କରିବ ନା। 10 ସେକେଣ୍ଡରେ କଲେ ମନ ଇଚ୍ଛା ସଲ୍ଭ କରିଦେବି, ଏଟା ଭୁଲ ହେଇଯିବ, ତମ ପାଇଁ ବି ଭୁଲ ହବ, ମୋ ପାଇଁ ବି ଭୁଲ ହବ। ଓକେ, ତ ବୁଝିବାକୁ ଚେଷ୍ଟା କର, ଖାତାରେ ନୋଟ୍ କର, ନୋଟ୍ କରିଦେଲେ ଆରାମସେ ସଲ୍ଭ କରିବ। ଓକେ, ସୋ ନେକ୍ସଟ ଗୋଟେ କ୍ୱେଶ୍ଚିନ୍ ଦେଲା, ଲାଙ୍ଗୁଏଜ ବେସ୍ଡ କ୍ୱେଶ୍ଚିନ୍ ଏଇଟା ଥିଲା, SSC CHSL 2015 ରେ ପଡିଥିଲା। କଣ ଦେଲା ଏଇଟା ନା ୟା ପାଇଁ ଗୋଟେ କ୍ୟୁବ୍ ଫର୍ମେସନ କରିବାକୁ ପଡିବ। ତ ଭିଡିଓ ପଜ କରି କରୁଛି, ଯେହେତୁ ପେନ୍ ଟ୍ୟାବଲେଟର ମୋ ପାଖରେ ସୁବିଧା ନାହିଁ, ତ ଭିଡିଓ ପଜ କରିକି ମୁଁ ଡ୍ର କରୁଛି କ୍ୟୁବଟା। ଓକେ, ସୋ କ୍ୱେଶ୍ଚିନ୍ ରେ କଣ ଦେଲା? Six faces of the dice are A, B, C, D, E and F. A is adjacent or to B. A କଣ ନା B ର adjacent, A ହେଲା B ର adjacent। ତାପରେ କଣ ଦେଲା? B is adjacent to D but not to C. D କଣ? D ହେଲା B ର adjacent but C ର ନୁହେଁ, but C ର ନୁହେଁ। ତା ମାନେ C କଣ ଅଛି? ଅପୋଜିଟ ରେ ଅଛି କାହାର ନା B ର। କିଏ ଅଛି ନା C। ତାପରେ କଣ ଦେଲା? E is adjacent to D and F. E is adjacent to D and F. ତା ମାନେ କଣ ଦେଲା? ଏଠି କଣ ରହିଯିବ? E ରହିବ, E ରହିବ। ତମେ କହିଥାନ୍ତ ଏଠି କିଏ ରହିବ? F ରହିବ। ତମେ କଣ କହିଥାନ୍ତ ଏଠି ନା F କାହିଁ ରହିବନି, E କାହିଁ ରହିଲା ଏଠି? ବୁଝେଇବା ପାଇଁକା ଏଟା ଟିକେ ଲେଟ୍ କରୁଛି, ନହେଲେ ଏଟା 10 ସେକେଣ୍ଡର, ମିନିମମ୍ 10 ସେକେଣ୍ଡର କ୍ୱେଶ୍ଚିନ୍। ଏଠି କାହିଁକି E ରହିଲା, ଏଠି କାହିଁକି F ରହିଲା? F କାହିଁକି ଏଠି ରହିଲା ନାହିଁ, ଏଠି କାହିଁ F ରହିଲା ନାହିଁ, ଏଠି କାହିଁ E ରହିଲା ନାହିଁ? କିଏ ମନା କଲା? ରଖୁନ। ଯେତେବେଳେ ତମେ ଏଇଠି F ରଖିବ, ଏଫ୍ ରଖିଲେ ସେଟା କଣ ହେଇଯିବ ନା ଡି ର ଆଡଜାସେଣ୍ଟ ହେଇଯିବ। ବଟ୍ ଯୋଉ ଦେଇଛି କଣ ନା ଏଫ ର ଆଡଜାସେଣ୍ଟ। Okay, D and F E ର ଆଡଜାସେଣ୍ଟ, ଇ ର ଆଡଜାସେଣ୍ଟ ହବ କି? ହବ କି? ଯୋଉ ଡି ରହିଲା, ଡି କଣ ଏଫ ର ଆଡଜାସେଣ୍ଟ ହବ କି? ହବନି ନା, ହବନି ନା। ତ ଆନ୍ସର କିଏ ହବ? ଇ ହେଇଯିବ। ସୋ ସେଥିପାଇଁ ଆମେ ଇ କୁ ରଖିବା। ଆଉ ଇ ର ଅପୋଜିଟ କିଏ ରହିଲା? ଏ ରହିଲା। ଆଉ ଏ ର ଅପୋଜିଟ କିଏ? ଆମର କୋଶ୍ଚିନ୍ କଣ ପଚାରିଛି? ଅପୋଜିଟ ଅଫ ଏ ପଚାରିଛି। ତା ମାନେ ଇ ହେଇଯିବ ଆମର ଆନ୍ସର। ଓକେ, ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା CGL 2022 ର କ୍ୱେଶ୍ଚିନ୍ ଏଇଟା। Two orientation of a dice are shown. This dice can be obtained by folding which of the option figure along the lines? Okay, ଯଦି ଏଇ ଦିଟା ଡାଇସ୍ କୁ ଆମେ ସଲ୍ଭ କରିବା, କଣ ଦେଇଛି ନା ଏଟାକୁ ଆମେ ୱାନ୍ କମନ ଟ୍ରିକ୍ ଲଗେଇବା। ଓକେ, ସ୍ପିଡ କରିବା, ଏବେ ସ୍ପିଡ କରିବା। 50 ମିନିଟ୍ ପ୍ଲସ୍ ଆମର କ୍ଲାସ୍ ହେଇଗଲାଣି, ତ ନୋ ମ୍ୟାଟର। ଆମେ ଯଦି ରୋଟେସନ କରିବା କ୍ଲକ୍ ୱାଇଜ, ତାହେଲେ 1, 2, 3, 4, 5, 6 ଯଦି ଥାଏ, ତାହେଲେ 3 ର ଅପୋଜିଟ ରେ କିଏ ଆସିବ ନା 4 ଆସିବ। ଦେଖିବା ଅପସନ ଭିତରେ 3 ର ଅପୋଜିଟ ରେ କିଏ ଆସୁଛି? 4। ହଁ, ଏଠି 3 ର ଅପୋଜିଟ ରେ 4 ଆଉଛି। ନା ନା ନା, ଅପସନ ଏ ରେ ଆସୁନି। ଅପସନ ଏ ତାହେଲେ ହବନି। ହଁ, ଅପସନ ବି ରେ ଆସୁଛି, 3 ର ଅପୋଜିଟ ରେ 4 ଆସୁଛି ଅପସନ ବି ରେ। ଓକେ, ଅପସନ ସି ରେ ବି ଆସୁଛି 3 ର ଅପୋଜିଟ ରେ 4, ଯଦି ଅଲ୍ଟରନେଟ ମେଥଡ ୟୁଜ କରିବା। ଅପସନ ଡି ରେ ଆସୁନାହିଁ 3 ର ଅପୋଜିଟ ରେ 4। ଏଠି ଅଛି 3, ଏଠି ଅଛି ଯାଇକି 4, ଆସୁନାହିଁ। ଆଉ ଯଦି ବି ଆଉ ସି ଭିତରେ ଦେଖିବା, ତାହେଲେ 2 ର ଅପୋଜିଟ ରେ କିଏ ଆସିବ? 5। 2 ର ଅପୋଜିଟ ରେ କିଏ ଆସିବ? ସରି, ଏଟା କ୍ଲକ୍ ୱାଇଜ ଆଣ୍ଟି କ୍ଲକ୍ ୱାଇଜ ହେଇଗଲା ନା, ସରି, ଏଟାକୁ ଆମେ କଣ କରିଦେଇଛେ? ଆଣ୍ଟି କ୍ଲକ୍ ୱାଇଜ କରିଦେଇଛେ। ଏଟା କ୍ଲକ୍ ୱାଇଜ କରିବାର ଥିଲା। ଠିକ ଥିଲା ନା? ନାଇଁ, କ୍ଲକ୍ ୱାଇଜ କରିବାର ଥିଲା ନା, କ୍ଲକ୍ ୱାଇଜ। ସୋ 3 ର 5 1, ତ 2 ର ଅପୋଜିଟ ରେ କିଏ ଆସିବ? 2 ର ଅପୋଜିଟ ରେ କିଏ ଆସିବ? 1 ଆସିବ। ଓକେ, ତ ଏଠି 2 ର ଅପୋଜିଟ ରେ 1 ଅଛି କି ନା? ନାହିଁ। ଆନ୍ସର କୋଉଟା ହେଇଯିବ? ସି, ଅପସନ ସି ହେଇଯିବ ଆନ୍ସର। ଓକେ, ଏଟା ଭୁଲ କରୁଥିଲେ ଆମେ, ଏଟା ଆଣ୍ଟି କ୍ଲକ୍ ୱାଇଜ କରିଦେଇଥିଲି ମୁଁ ବାଉଳାରେ clockwise. Okay, so don't be confused in anti-clockwise and clockwise, as I missed, I have done, as the mistake I have done. Okay, ପୁଣି ସେଇ ଟାଇପର ଗୋଟେ କ୍ୱେଶ୍ଚିନ୍ ଥିଲା, ସେଇ CGL 2022 ରେ ପଡିଥିଲା, ଏବେ ଏବେର କ୍ୱେଶ୍ଚିନ୍ ଇଏ। କଣ ହବ କୁହ answer? No common trick, no common trick. ଆମେ ଏଠି ନୋ କମନ ଟ୍ରିକ୍ ଲଗେଇବା କି? ନୋ କମନ ଟ୍ରିକ୍ ଲଗେଇଲେ ବହୁତ ସମୟ ଲାଗିବ ନା ଲାଗିବନି କୁହ? ଲାଗିବ, ଓବିୟସଲି ଲାଗିବ। ତ ଏଠି ଆମେ ରୋଟେସନ ମେଥଡ ୟୁଜ କରିପାରିବା, ଆଉ କଣ ଗୋଟେ ୟୁଜ କରିପାରିବା ନା two opposite faces never seen together or adjacent face never be opposite or immediate adjacent never be opposite, ଏଇଟା ବି କରିପାରିବା। ତ ଏଠି ଆମେ ଦେଖିବା 7 ଆଉ 4 କୁ, 7 ଆଉ 4 କୁ ଦେଖିବା, 7 ଆଉ 4 କେବେ ବି ପରସ୍ପର ଅପୋଜିଟ ହେବେ ନାହିଁ, ତ ଅପସନ ସି କଣ୍ଟ୍ରାଡିକ୍ଟ କରୁଛି। ଆଉ ଯଦି ଆମେ ଦେଖିବା ଏଠି କାହାକୁ ନା 6 ଆଉ 4 କୁ, 6 ଆଉ 4 କୁ ଅପସନ ବି ହବ ନାହିଁ, ଅପସନ ବି ହବ ନାହିଁ। ଯଦି ଆମେ ଦେଖିବା ଏଠି 5 ଆଉ 8 କୁ, 5 ଆଉ 8 କୁ ଅପସନ ଡି ବି ହବନି, ତାହେଲେ ଆନ୍ସର କିଏ ହେଇଯିବ? ଅପସନ ଏ ହବ ଆନ୍ସର। ଓକେ, ଇଜି କ୍ୱେଶ୍ଚିନ୍ ଥିଲା 2022 ର ଏଇଟା, ଭେରି ଭେରି ଇଜି କ୍ୱେଶ୍ଚିନ୍ ଥିଲା, ହୋପ୍ସ ତମେ ମାନେ ସଲ୍ଭ କରିପାରୁଥିବ। ନେକ୍ସଟ କ୍ୱେଶ୍ଚିନ୍ ଗୋଟେ କଣ ଦେଲା, CGL 2022 question, ସହଜ କ୍ୱେଶ୍ଚିନ୍ ଥିଲା। କଣ ଦେଲା ନା 5, 10, 15, 20, 25 ବୋଲି ଆଣ୍ଡ 30, 5, 10, 15, 20, 25 and 30 are written on different faces of a dice, two position given. ତାହେଲେ 15 ଅପୋଜିଟ ରେ କଣ ବୋଲି ପଚାରିଛି। Okay, select the number that will be on the face opposite to the face having ନମ୍ବର 15, 15 ର ଅପୋଜିଟ ରେ କଣ ହବ ବୋଲି ସେ ପଚାରିଛି। ଓକେ, ତ 15 ଅପୋଜିଟ ରେ କଣ ହବ ନା ଏଠି 1 କମନ ଟିକେ ଲାଗିବ, 10 10 କ୍ଲକ୍ ୱାଇଜ, କ୍ଲକ୍ ୱାଇଜ ବୁଲେଇବ। ସେଠି ଆମେ ଭୁଲ କରିଦଉଥିଲେ, ଆଣ୍ଟି କ୍ଲକ୍ ୱାଇଜ କରିଦଉଥିଲେ, ତ ଏଠି ବି କ୍ଲକ୍ ୱାଇଜ କରିବ। 15, 15ର ଅପୋଜିଟ କିଏ ରହିବ? ଏଠି 15 ରହିଲା, 15 ଅପୋଜିଟ କିଏ ରହିବ? 30। ଆନ୍ସର କିଏ ହେଇଯିବ? 30। କିଛି ନଥିଲା, 5 ସେକେଣ୍ଡର କ୍ୱେଶ୍ଚିନ୍ ଥିଲା। ଓକେ, ତ ନେକ୍ସଟ ଯିବା। Question 9. So I think this is much for today. Questions ଯେତେ ପ୍ରାକ୍ଟିସ କରିବ ସେତେ ସ୍ପିଡ ବଢିବ। ଓକେ, ସୋ ଡାଉଟ୍ସ ଯାହା ରହୁଛି କମେଣ୍ଟରେ ମତେ ଆଜିଠୁ ଷ୍ଟାର୍ଟ କରିଦିଅ ପଠେଇବା। ତ ମୁଁ ହବ ଯଦି ଆମେ କ୍ୟୁବ୍ ଆଣ୍ଡ ଡାଇସ୍ର ଗୋଟେ ଡାଉଟ୍ କ୍ଲିୟର ସେସନ୍ କରିବା। ଆଉ ରହିଲା ପଣ୍ଡା ବାବୁ, ତମ ପାଇଁ ମେସେଜ, SSB ଉପରେ ଯଦି ଚାହୁଁଛ ଗୋଟେ ଭିଡ଼ିଓ ବି ମୁଁ ବନେଇଦେବି, ତାକୁ ଦେଖିଲେ ତମେ SSB ଉପରେ ପୁରା କ୍ଲାରିଫାଇ ହେଇଯିବ। Okay, so thank you, meet you soon in next session. Hope you do well. Thank you.